ବନ୍ଦେ ମାତରମ୍। ନିଖିଳ ଉତ୍କଳ ଶ୍ରୀଅରବିନ୍ଦ ପାଠଚକ୍ର ସଙ୍ଗଠନର ସଙ୍ଗଠନ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ରାଜ୍ୟସ୍ତରୀୟ, ଜୋନାଲ ସ୍ତରୀୟ, ଜିଲ୍ଲାସ୍ତରୀୟ ଓ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଗୁଡ଼ିକ ସମ୍ପର୍କରେ। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ଗତ ବର୍ଷ ଭଳି ଏ ବର୍ଷର ନିଖିଳ ଉତ୍କଳ ଶ୍ରୀଅରବିନ୍ଦ ପାଠଚକ୍ର ସଙ୍ଗଠନର ଜୁଲାଇ ଗସ୍ତର କାର୍ଯ୍ୟକ୍ରମକୁ ଜୁଲାଇ 1, 9, 17 ଓ 30 ତାରିଖ ଏହି 4 ଦିନ ଅନଲାଇନ୍ ମାଧ୍ୟମରେ ପ୍ରସାରଣ କରାଯାଇଛି। ଏହି 4 ଦିନର କାର୍ଯ୍ୟକ୍ରମରେ ଡକ୍ଟର ଶ୍ୟାମା କାନୁନଗୋ ଶ୍ରୀ ଅରବିନ୍ଦଙ୍କ କବିତା ଆବୃତ୍ତି କରିଥିଲେ। ବିଭିନ୍ନ ଜିଲ୍ଲାର ମାତୃପ୍ରେମୀ ଅପା ଭାଇମାନେ ଦୁର୍ଗାସ୍ତୋତ୍ର ଆବୃତ୍ତି, ମା ବହିର ତୃତୀୟ ଅଧ୍ୟାୟ, ସ୍ୱାଗତ ଭାଷଣ, ଜିଲ୍ଲାର ସଂଗଠକମାନେ ନିଜ ନିଜ ଜିଲ୍ଲାର ବିବରଣୀ ଉପସ୍ଥାପନା କରିଥିଲେ ଏବଂ ପରିଶେଷରେ ଧନ୍ୟବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମର ପ୍ରଥମ ଦିବସରେ ଶ୍ରୀ ଅରବିନ୍ଦ ଆଶ୍ରମରୁ ମଧୁସୂଦନ ମିଶ୍ର ଶ୍ରଦ୍ଧା ଓ ଶୁଭେଚ୍ଛା ଜଣାଇଥିଲେ। ସଙ୍ଗତି ଜୋନ୍ର ସଂଗଠକ ପ୍ରଫୁଲ୍ଲ କୁମାର ପଣ୍ଡା ଜୁଲାଇ ଗସ୍ତର ସଂକ୍ଷିପ୍ତ ଇତିହାସ ସମ୍ପର୍କରେ ସୂଚନା ଦେଇଥିଲେ। ପ୍ରସାଦ ତ୍ରିପାଠୀ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମବାର୍ଷିକୀ ପାଳନ ସମ୍ପର୍କରେ ଏବଂ ଗଦାଧର ମିଶ୍ର ଉକ୍ତ ବିଷୟର ଏକ ଉପସଂହାର କରିଥିଲେ। ଜୁଲାଇ ଗସ୍ତର କାର୍ଯ୍ୟକ୍ରମର ଦ୍ୱିତୀୟ ଦିବସରେ ପ୍ରସାଦ ତ୍ରିପାଠୀ ସଙ୍ଗତି ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ଗଦାଧର ମିଶ୍ର ଉପସଂହାର କରିଥିଲେ। ତୃତୀୟ ଦିବସରେ କପିଳାସ ପ୍ରସାଦ ଦାସ ଚିନ୍ତାଧାରା, ଏହାର ରହସ୍ୟ ଓ ନିୟନ୍ତ୍ରଣ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଗଦାଧର ମିଶ୍ର ଏହା ସମ୍ପର୍କରେ ଉପସଂହାର କରିଥିଲେ। ଚତୁର୍ଥ ଦିବସରେ ପ୍ରସାଦ ତ୍ରିପାଠୀ ଜୁଲାଇ ଗସ୍ତ ସମ୍ବନ୍ଧରେ ଏକ ଟିପ୍ପଣୀ ପ୍ରଦାନ କରିଥିଲେ ଏବଂ ଗଦାଧର ମିଶ୍ର ଉପସଂହାର କରିଥିଲେ। ଏହିପରି ଭାବେ ଜୁଲାଇ ଗସ୍ତ କାର୍ଯ୍ୟକ୍ରମକୁ ଅନଲାଇନ୍ ମାଧ୍ୟମରେ ସୁଚାରୁ ରୂପେ ଶେଷ ହୋଇଯାଇଛି। ଆସ୍ପୃହା ଜୋନ୍ରେ ଥିବା ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲା ଜୁନ୍ 25 ତାରିଖରେ ଅନଲାଇନ୍ ମାଧ୍ୟମରେ ଜିଲ୍ଲା କର୍ମୀ ସମ୍ମିଳନୀ ଶଶଧର ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମ ଜୟନ୍ତୀ ଓ ବିଭିନ୍ନ ସାଂଗଠନିକ ବୈଠକରେ ଲଲାଟେନ୍ଦୁ ସାମନ୍ତ, ଭାଗୀରଥୀ ମହାପାତ୍ର, କମଳ କୁମାରୀ ଦେଓ, ବିକାଶ ଚନ୍ଦ୍ର ପାଢ଼ୀ, ଲକ୍ଷ୍ମୀଚରଣ ଦାସ, ରଘୁନାଥ ପଣ୍ଡା, ପ୍ରଦୀପ୍ତ ପାଣିଗ୍ରାହୀ, ରତ୍ନମଞ୍ଜରୀ ପାଢ଼ୀ, ସୁରେନ୍ଦ୍ରନାଥ ଦାସ, ଦଶକର୍ମ ଧାରାର ଅପାଭାଇ ଓ ବ୍ଲକ ସଂଗଠକମାନେ ଅଂଶଗ୍ରହଣ କରିଥିଲେ। ଜୁନ୍ 26 ତାରିଖରେ ଉସ୍ତାପଡ଼ାସ୍ଥିତ ମଳୟ ସ୍ୱାଇଁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଜିନି ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସନ୍ତୋଷ କୁମାର ବେହେରା ଯୋଗରେ ମାନବୀୟ ସମ୍ପର୍କ ଓ କୀର୍ତ୍ତନ ପ୍ରଧାନ ଅତିମାନସର ଅବତରଣ ସମ୍ପର୍କରେ ଆଲୋଚନା କରିଥିଲେ। ଜୁନ୍ 27, ଜୁଲାଇ 4, 11 ଓ 18 ତାରିଖରେ ଭଞ୍ଜନଗର ଆନୁକୂଲ୍ୟରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ଶକ୍ତିମୟୀ ପାଠଚକ୍ର ରତ୍ନମଞ୍ଜରୀ ପାଢ଼ୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମା ପୁସ୍ତକର ଷଷ୍ଠ ଅଧ୍ୟାୟ ବିଷୟରେ ରଞ୍ଜିତ ଦାସ ଆଲୋଚନା କରିଥିଲେ। ଜୁନ୍ 29 ତାରିଖରେ ଚିରିକିପଡ଼ା ଶାସନସ୍ଥିତ କାଳୁଚରଣ ପୋଲାଇଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଷଷ୍ଠ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଭିମନ୍ୟୁ ପ୍ରଧାନ ରୂପାନ୍ତର ଯୋଗରେ ସମର୍ପଣ ଓ ଶୁଭ୍ରା ନାହକ ଶ୍ରୀ ଅରବିନ୍ଦ ପାଠଚକ୍ର ଏକ ସାଧନାର କେନ୍ଦ୍ର ଏହି ସମ୍ପର୍କରେ ଆଲୋଚନା କରିଥିଲେ। ଜୁଲାଇ 1 ତାରିଖରେ ଉସ୍ତାପଡ଼ାସ୍ଥିତ ଅନ୍ତରା ପ୍ରଧାନଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ତୃତୀୟ ବାର୍ଷିକୋତ୍ସବ ସରୋଜିନୀ ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନଳିନୀ ସ୍ୱାଇଁ ରିଭର୍ସାଲ ଅଫ୍ କନସସନେସ୍ ଓ ଗୀତାଞ୍ଜଳି ପ୍ରଧାନ ଶ୍ରୀ ଅରବିନ୍ଦଙ୍କ ବରୋଦା ଜୀବନ ସମ୍ପର୍କରେ ଆଲୋଚନା କରିଥିଲେ। ଜୁଲାଇ 2 ତାରିଖରେ ଉସ୍ତାପଡ଼ାସ୍ଥିତ ଧୋବା ପ୍ରଧାନଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ତୃତୀୟ ବାର୍ଷିକୋତ୍ସବ ସୁଦାମ ନାହକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୀତାଞ୍ଜଳି ପ୍ରଧାନ ଦିବ୍ୟ ଜୀବନ ପାଇଁ ମାଙ୍କ ଆଶୀର୍ବାଦ, ସରୋଜିନୀ ପ୍ରଧାନ ସମର୍ପଣ ହିଁ ଯୋଗର ପ୍ରବେଶ ପଥ ଓ ଗୌରୀ ରାଉତ ଆମେ ଏକାକ ନାହୁଁ ଏହି ସମ୍ପର୍କରେ ଆଲୋଚନା କରିଥିଲେ। ଜୁଲାଇ 2 ତାରିଖରେ ବନ୍ଥପଲ୍ଲୀସ୍ଥିତ ବିଜୟ କୁମାର ଗୌଡ଼ଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଚତୁର୍ଥ ବାର୍ଷିକୋତ୍ସବ ସୁଦାମ ନାହକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନଳିନୀ ଖୁଣ୍ଟିଆ ଉଦ୍ଧାରର ଏକମାତ୍ର ବାଟ, ସୁଦାମ ନାହକ ମା ପୁସ୍ତକର ଦ୍ୱିତୀୟ ଅଧ୍ୟାୟରୁ ପ୍ରତ୍ୟାଖ୍ୟାନ ବିଷୟରେ ଆଲୋଚନା କରିଥିଲେ। ଜୁଲାଇ 2 ତାରିଖରେ ଉସ୍ତାପଡ଼ାସ୍ଥିତ ମୁନା ବେହେରାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ପ୍ରଥମ ବାର୍ଷିକୋତ୍ସବ ସରୋଜିନୀ ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଲତା ରାଉତ ମା ପୁସ୍ତକର ତୃତୀୟ ଅଧ୍ୟାୟ ଗୀତାଞ୍ଜଳି ପ୍ରଧାନ ଶ୍ରୀ ଅରବିନ୍ଦଙ୍କ ଗ୍ରନ୍ଥ ପଠନ ଓ ସୁଦାମ ନାହକ ଆଧ୍ୟାତ୍ମିକ ପରିବେଶ ସମ୍ପର୍କରେ ଆଲୋଚନା କରିଥିଲେ। ଜୁଲାଇ 4 ତାରିଖରେ ବାଲିଘାଇ ସ୍ଥିତ ଲକ୍ଷ୍ମଣ ସ୍ୱାଇଁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଦ୍ୱିତୀୟ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ତପସ୍ୱିନୀ ପ୍ରଧାନ ମାଙ୍କର ବିବିଧ ଶକ୍ତି, ଶ୍ରାବଣୀ ପ୍ରଧାନ ଦିବ୍ୟ ସମାଜ ଗଠନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଏହି ବିଷୟରେ ଆଲୋଚନା କରିଥିଲେ। ଜୁଲାଇ 4 ତାରିଖରେ ବାଲିଘାଇ ସ୍ଥିତ ରାଜୁ ଭଟ୍ଟଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଦ୍ୱିତୀୟ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ତପସ୍ୱିନୀ ପ୍ରଧାନ ଆଲିପୁର ଜେଲରେ ଶ୍ରୀ ଅରବିନ୍ଦ ଓ ଉର୍ମିଳା ରାଉତ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ରର ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ଜୁଲାଇ 4 ତାରିଖରେ ଏନ୍ଏସିଠାରେ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ରର 34ତମ ବାର୍ଷିକୋତ୍ସବ ବନ୍ଦିତା ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ୱାଗତିକା ମହାପାତ୍ର ସର୍ବୋତ୍ତମ ସୁରକ୍ଷା ଓ ସୁଲତା ସାହୁ ଦିବ୍ୟ ପ୍ରେମ ସମ୍ପର୍କରେ ଆଲୋଚନା କରିଥିଲେ। ଜୁଲାଇ 4 ଓ 11 ତାରିଖରେ ମୀରା ବିହାର ତରଫରୁ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ର ଜଗତ ମୋହନ ମହାନ୍ତିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୋଗାଧାରା ସମ୍ପର୍କରେ ସୁଭାଷ ଚନ୍ଦ୍ର ପଣ୍ଡା ଆଲୋଚନା କରିଥିଲେ। ଜୁଲାଇ 5 ତାରିଖରେ ଉସ୍ତାପଡ଼ା ସ୍ଥିତ କାହ୍ନୁଚରଣ ରାଉତଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ତୃତୀୟ ବାର୍ଷିକୋତ୍ସବ ସୁଦାମ ନାହକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଝିଲି ରାଉତ ମାଙ୍କର ସ୍ମିତହାସ୍ୟ, ଗୀତାଞ୍ଜଳି ପ୍ରଧାନ ଅର୍ଥ ଭଗବାନଙ୍କର ଶକ୍ତି ଓ ସରୋଜିନୀ ପ୍ରଧାନ ମା ନାମ ଓ ଅତିମାନବ ଶକ୍ତି ସମ୍ପର୍କରେ ଆଲୋଚନା କରିଥିଲେ। ଜୁଲାଇ 5 ତାରିଖରେ ଉସ୍ତାପଡ଼ା ସ୍ଥିତ କଂଗ୍ରେସ ସ୍ୱାଇଁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ତୃତୀୟ ବାର୍ଷିକୋତ୍ସବ ସ୍ୱପ୍ନା ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନଳିନୀ ସ୍ୱାଇଁ ମାଙ୍କର କରୁଣା ଓ ସରୋଜିନୀ ପ୍ରଧାନ ଦେବାଦେବୀଙ୍କ ଆରାଧନା ଓ ଯୋଗ ସମ୍ପର୍କରେ ଆଲୋଚନା କରିଥିଲେ। ଜୁଲାଇ 7 ତାରିଖରେ ଉସ୍ତାପଡ଼ା ସ୍ଥିତ ମିଟୁ ସ୍ୱାଇଁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ତୃତୀୟ ବାର୍ଷିକୋତ୍ସବ ସୁଦାମ ନାହକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୀତାଞ୍ଜଳି ପ୍ରଧାନ ଚେତନାକୁ ଉଚ୍ଚରେ ରଖିବା, ସରୋଜିନୀ ପ୍ରଧାନ ମାଙ୍କର ଯନ୍ତ୍ର, ଗୌରୀ ପ୍ରଧାନ ଶ୍ରୀ ଅରବିନ୍ଦଙ୍କ ପାଠଚକ୍ର ଏକ ସାମୂହିକ ଯୋଗ ଏହି ବିଷୟରେ ଆଲୋଚନା କରିଥିଲେ। ଜୁଲାଇ 8 ତାରିଖରେ ବାଲିଘାଇ ସ୍ଥିତ କରୁଣା ବିଶ୍ୱାଳଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଦ୍ୱିତୀୟ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ତପସ୍ୱିନୀ ପ୍ରଧାନ ଦୈନନ୍ଦିନ ଜୀବନ ହେଉ ଯୋଗମୟ ଓ ଉର୍ମିଳା ରାଉତ ନାମ ଜପରେ ବାଧାବିଘ୍ନ ଦୂର ହୁଏ ଏହି ସମ୍ପର୍କରେ ଆଲୋଚନା କରିଥିଲେ। ଜୁଲାଇ 8 ତାରିଖରେ ବାଲିଘାଇ ସ୍ଥିତ ପ୍ରଦୀପ ରାଉତଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଦ୍ୱିତୀୟ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମା ପୁସ୍ତକର ଅର୍ଥଶକ୍ତି ଓ ଉର୍ମିଳା ରାଉତ ଗପସପ ଆମ ଚେତନାକୁ ନିମ୍ନକୁ ଟାଣେ ଏହି ବିଷୟରେ ଆଲୋଚନା କରିଥିଲେ। ଜୁଲାଇ 10 ତାରିଖରେ ବାଲିଘାଇ ଗ୍ରାମର ଲକ୍ଷ୍ମୀ ଗୌଡ଼ଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଦ୍ୱିତୀୟ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ତପସ୍ୱିନୀ ପ୍ରଧାନ ଯୋଗପଥରେ ସମତା, ଉର୍ମିଳା ରାଉତ ଶ୍ରୀ ଅରବିନ୍ଦ ପାଠଚକ୍ର ଓ ନାରୀମାନଙ୍କ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଜୁଲାଇ 15 ତାରିଖରେ ବାଲିଘାଇ ଗ୍ରାମର ମୋଚି ଭଟ୍ଟଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଦ୍ୱିତୀୟ ବାର୍ଷିକୋତ୍ସବ ଶ୍ରାବଣୀ ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉର୍ମିଳା ରାଉତ ଯନ୍ତ୍ର ହିଁ ଯନ୍ତ୍ରଚାଳ ସମ୍ପର୍କରେ ଆଲୋଚନା କରିଥିଲେ। ଜୁଲାଇ 16 ତାରିଖରେ ବନ୍ଥପଲ୍ଲୀସ୍ଥିତ ବାବୁଲା ପ୍ରଧାନଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ପଞ୍ଚମ ବାର୍ଷିକୋତ୍ସବ ଜଗଦୀଶ ଗୌଡ଼ଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନଳିନୀ ଖୁଣ୍ଟିଆ ଦୁର୍ଲଙ୍ଘନୀୟ ବାଧାବିଘ୍ନ ଓ ନାମଜପ ଏବଂ ସୁଦାମ ନାହକ ଅନ୍ୟମାନେ ଆମ ଦର୍ପଣ ଏହି ବିଷୟରେ ଆଲୋଚନା କରିଥିଲେ। ଜୁଲାଇ 17 ତାରିଖରେ ବି ନୂଆପଲ୍ଲୀସ୍ଥିତ କୀର୍ତ୍ତନ ପ୍ରଧାନଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର 20ତମ ବାର୍ଷିକୋତ୍ସବ ପାଳିତ ହୋଇଯାଇଛି। ଏଥିରେ ମାଳତୀ ପ୍ରଧାନ ମାଙ୍କର ଚତୁର୍ବିଧ ଶକ୍ତି ଓ ଅରବିନ୍ଦ ପ୍ରଧାନ ନିଜ ପାଇଁ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କର ଏହି ବିଷୟରେ ଆଲୋଚନା କରିଥିଲେ। ଜୁଲାଇ 17 ତାରିଖରେ ବି ନୂଆପଲ୍ଲୀସ୍ଥିତ ମଦନ ଗୌଡ଼ଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଦ୍ୱିତୀୟ ବାର୍ଷିକୋତ୍ସବ ପୂଜା ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ତପସ୍ୱିନୀ ପ୍ରଧାନ ଦିବ୍ୟକର୍ମ ଓ ଦିବ୍ୟକର୍ମୀ ବିଷୟରେ ଆଲୋଚନା କରିଥିଲେ। ଜୁଲାଇ 19 ତାରିଖରେ ଉସ୍ତାପଡ଼ାସ୍ଥିତ ଶ୍ରୀଧର ପ୍ରଧାନଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ତୃତୀୟ ବାର୍ଷିକୋତ୍ସବ ସୁଦାମ ନାହକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୀତାଞ୍ଜଳି ପ୍ରଧାନ ନାରୀର ପ୍ରକୃତ କ୍ଷେତ୍ର ଆଧ୍ୟାତ୍ମିକତା ଓ ସରୋଜିନୀ ପ୍ରଧାନ ମାଙ୍କ ନିମନ୍ତେ ଅର୍ଥ ଜୟ କରିବାର ସାମର୍ଥ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଜୁଲାଇ 21 ତାରିଖରେ ବାଲିଘାଇସ୍ଥିତ ନିଗମ ବିଷୋୟୀଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ତୃତୀୟ ବାର୍ଷିକୋତ୍ସବ ଶ୍ରାବଣୀ ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ତପସ୍ୱିନୀ ପ୍ରଧାନ ମାଙ୍କର ସେବକ, ଯନ୍ତ୍ର ଓ ସନ୍ତାନ ସମ୍ପର୍କରେ ଆଲୋଚନା କରିଥିଲେ। ଜୁଲାଇ 29 ତାରିଖରେ ଜିଲ୍ଲା କର୍ମୀ ସମ୍ମିଳନୀ ଶଶଧର ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମ ଜୟନ୍ତୀ ଓ ବିଭିନ୍ନ ସାଂଗଠନିକ ବିଷୟରେ ପ୍ରସାଦ ତ୍ରିପାଠୀ, ଅପର୍ତ୍ତି ଦାସ ଓ ସୁରେନ୍ଦ୍ରନାଥ ଦାସ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଲଲାଟେନ୍ଦୁ ସାମନ୍ତ, ଭାଗୀରଥୀ ମହାପାତ୍ର, ଉନା ସୀମାଞ୍ଚଳ, କମଳ କୁମାରୀ ଦେଓ, ବିକାଶ ଚନ୍ଦ୍ର ରେଡ଼ୀ, ଲକ୍ଷ୍ମୀ ମହାନ୍ତି, ରଘୁନାଥ ପଣ୍ଡା, ବି ଉଦୟନାଥ ରେଡ଼ୀ, ସନ୍ତୋଷ କୁମାର ବେହେରା ପ୍ରମୁଖ ଦଶକର୍ମଧାରାର ଅପାଭାଇ ଓ ବ୍ଲକ ସଂଗଠକ ଅପାଭାଇମାନେ ଯୋଗଦାନ କରିଥିଲେ। ଆସ୍ପୃହ ମଣ୍ଡଳସ୍ତରୀୟ କାର୍ଯ୍ୟକ୍ରମ ଜୁନ୍ 26, 27, ଜୁଲାଇ 4, 6, 12, 13 ଓ 15 ତାରିଖରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ର ରତ୍ନପ୍ରଭା ଦାସ, ଗୀତାଞ୍ଜଳି ଦାସ, ଲକ୍ଷ୍ମୀଚରଣ ଦାସ, ସସ୍ମିତା ପାଢ଼ୀ, ଜନତା ସାହୁ ଓ ସୁପ୍ରଭା ପଣ୍ଡାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ତିନୋଟି ପାଗଳାମି ସମ୍ପର୍କରେ ରାମନାରାୟଣ ପାତ୍ର, ରୂପାନ୍ତର ଯୋଗରେ ନାମଜପ ସମ୍ପର୍କରେ ଟି.ଭି. ମୁରଲୀଧର ରାଓ ଓ ଟି.ଭି. ଭାସ୍କର ରାଓ, ନାମଜପ ଓ ଶରୀର ରୂପାନ୍ତର ସମ୍ପର୍କରେ ରଘୁନାଥ ସ୍ୱାଇଁ, ସାବିତ୍ରୀ ପଠନର ଉପାଦେୟତା ସମ୍ପର୍କରେ ଡକ୍ଟର ଶାନ୍ତି ନାୟକ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ସମ୍ପର୍କରେ ହରେକୃଷ୍ଣ ପ୍ରଧାନ, ଚିରନ୍ତନୀ ସମସ୍ତଙ୍କ ଲାଗି ସଦିଚ୍ଛା ଓ ସମସ୍ତଙ୍କଠାରୁ ସଦିଚ୍ଛା ସମ୍ପର୍କରେ ପ୍ରଶାନ୍ତ ସ୍ୱାଇଁ, ଆତ୍ମଜାଗୃତି ସମ୍ପର୍କରେ ପ୍ରଭାତ କୁମାର ନାୟକ, ପ୍ରେମର ଶକ୍ତି ସମ୍ପର୍କରେ ଭାଗୀରଥୀ ମହାପାତ୍ର ପ୍ରମୁଖ ଆଲୋଚନା କରିଥିଲେ। ଜୁନ୍ 14 ଓ 15 2 ଦିନ ବ୍ୟାପୀ ଚିରନ୍ତନୀ ପୁସ୍ତକ ଆଲୋଚନାର ବାର୍ଷିକୋତ୍ସବ ପାଳିତ ହୋଇଯାଇଛି। ଏଥିରେ ସ୍ମିତା କାନୁନଗୋ, ସରୋଜକାନ୍ତ ମିଶ୍ର ଓ ପ୍ରସାଦ ତ୍ରିପାଠୀ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ରତ୍ନପ୍ରଭା ଦାସ, ସରୋଜ କୁମାର ମାଝୀ, ସସ୍ମିତା ପାଢ଼ୀ, ସୁଶାନ୍ତ କୁମାର ଲେଙ୍କା, ସୁନୀତା କୋରଦା, ଗୀତାଞ୍ଜଳି ଦାସ ଓ ପ୍ରଶାନ୍ତ କୁମାର ପଣ୍ଡା ପରିଚାଳନା କରିଥିଲେ। ଜୁଲାଇ 17 ତାରିଖରେ ଆସ୍ପୃହ ମଣ୍ଡଳର କର୍ମୀ ସମ୍ମିଳନୀରେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ 150ତମ ଜୟନ୍ତୀ ତଥା ଆସ୍ପୃହ ମଣ୍ଡଳର ବିଭିନ୍ନ ସାଂଗଠନିକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁରେନ୍ଦ୍ରନାଥ ଦାସ, ଶଶଧର ବେହେରା, ରତ୍ନପ୍ରଭା ଦାସ, ଗୌରହରି ପଟ୍ଟନାୟକ, ଲକ୍ଷ୍ମୀଚରଣ ଦାସ, ଶିବରାମ ପଣ୍ଡା, ଗୋପାଳକୃଷ୍ଣ ସେନାପତି, ରଘୁନାଥ ପଣ୍ଡା, କମଳ କୁମାରୀ ଦେଓ, ଗୀତାଞ୍ଜଳି ସେନାପତି ଅଂଶଗ୍ରହଣ କରିଥିଲେ। ଏବେ ଆସନ୍ତୁ ଜାଣିବା ଆସ୍ଥା ଜୋନ୍ର ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। ଭଦ୍ରକ ଜିଲ୍ଲା ଜୁଲାଇ 21 ତାରିଖରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ର ଗୀତାରାଣୀ ମହାନ୍ତିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ୱାଗତ ସୂଚନା ପ୍ରଫେସର ଗୋଲକ ବିହାରୀ ସାହୁ, ଦିବ୍ୟ ଜୀବନ ଗ୍ରନ୍ଥରୁ ବୈରାଗୀର ନୀତି ସମ୍ପର୍କରେ ରବୀନ୍ଦ୍ର ପାଢ଼ୀ ଆଲୋଚନା କରିଥିଲେ। ଦୀନବନ୍ଧୁ ମହାରଣା ଏହାର ଉପସଂହାର କରିଥିଲେ। ଜୁନ୍ 28ରୁ 30 ତାରିଖ ପର୍ଯ୍ୟନ୍ତ ଭଣ୍ଡାରୀପୋଖରୀ ବ୍ଲକ ସ୍ତରୀୟ ଯୁବଛାତ୍ର ଶିବିର ମାତୃନିକେତନ ବନ୍ଦାଳଠାରେ ଅନୁଷ୍ଠିତ ହୋଇଯାଇଛି। ଏହି 3 ଦିନରେ ସ୍ୱାଗତ ଭାଷଣ ପ୍ରଦୀପ କୁମାର ଜେନା, ଦୀପକ କୁମାର ଜେନା, ଭବାନୀ ଶଙ୍କର ଦାସ ଏବଂ ହୃଷିକେଶ ମିଶ୍ର ଓ ମନୋରଞ୍ଜନ ଜେନା ଧନ୍ୟବାଦ ଦେଇଥିଲେ। ଏଥିରେ ଶ୍ରୀ ଅରବିନ୍ଦଙ୍କ 5ଟି ସ୍ୱପ୍ନ ଓ 3ଟି ପାଗଳାମି ସମ୍ପର୍କରେ ଅନାଦି ଚରଣ ସ୍ୱାଇଁ, ଦିବ୍ୟକର୍ମ ନିମନ୍ତେ ପ୍ରସ୍ତୁତି ସମ୍ପର୍କରେ ପ୍ରଭାତ କୁମାର ନାୟକ, ପୂର୍ଣ୍ଣାଙ୍ଗ ଶିକ୍ଷାର ଜାଜୁଲ୍ୟମାନ ଭବିଷ୍ୟତ ସମ୍ପର୍କରେ ବ୍ରଜମୋହନ ବେହେରା ଆଲୋଚନା କରିଥିଲେ। ଜୁଲାଇ 7 ଓ 14 ତାରିଖରେ ବ୍ଲକ ସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର ଗୋପାଳକୃଷ୍ଣ ପଣ୍ଡାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦେବଦତ୍ତ ନାୟକ ଉପକ୍ରମଣିକା, ଗୋଲକ ବିହାରୀ ସାହୁ ଓ ସରୋଜକାନ୍ତ ମିଶ୍ର ଦିବ୍ୟ ଜୀବନ ସମ୍ପର୍କରେ ଆଲୋଚନା ପ୍ରଦାନ କରିଥିଲେ। ତା ସହିତ ବ୍ଲକର ସଭ୍ୟ ସଭ୍ୟାମାନେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମୋତ୍ସବ ପାଳନ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ପରିଶେଷରେ ଜାନକୀ ମଲ୍ଲିକ କୃତଜ୍ଞତା ଜଣାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବାସନ୍ତୀ ପାଣିଗ୍ରାହୀ, ରଞ୍ଜୁଲତା ଘଡ଼ିଆ, କଳ୍ପନା ମହାନ୍ତି, ବେବି, ଜ୍ୟୋତିପ୍ରଭା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଜୁଲାଇ 15ରୁ 19 ପର୍ଯ୍ୟନ୍ତ ରଇପୁର ଗ୍ରାମର ମିନତୀଲତା ଖଟୁଆ, ଲକ୍ଷ୍ମୀପ୍ରିୟା ଖଟୁଆ, ବିଜୟ କୁମାର ଖଟୁଆ ଓ ପ୍ରମିଳା ଖଟୁଆଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଲିଜାରାଣୀ ଖଟୁଆଙ୍କ ଆବାହକତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାଧାରଣ ଜୀବନରେ ନାମଜପ, ତିନୋଟି ପାଗଳାମି ଓ ମା ପୁସ୍ତକର ତୃତୀୟ ଅଧ୍ୟାୟ ସମ୍ପର୍କରେ ଝରଣା ଦାସ, ମିନତୀଲତା ଖଟୁଆ, ସଂଘମିତ୍ରା ଖଟୁଆ, ପଦ୍ମନାଭ ଜେନା, ଅଭିମନ୍ୟୁ ଖଟୁଆ, କଲ୍ୟାଣୀ ଖଟୁଆ, ସରସ୍ୱତୀ ଖଟୁଆ, ଝୁନାରାଣୀ ଖଟୁଆ, ନୃସିଂହ ଖଟୁଆ, ଆଦ୍ୟାଶା ଖଟୁଆ ଓ ପାର୍ବତୀ ଖଟୁଆ ଆଲୋଚନା କରିଥିଲେ। ଜୁଲାଇ 17 ତାରିଖରେ ଜିଲ୍ଲାସ୍ତରୀୟ ଶିକ୍ଷା ପୁସ୍ତକ ଆଲୋଚନା ଚକ୍ର ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିକ୍ଷା ସମ୍ପର୍କରେ ବାଣୀଅପା ଆଲୋଚନା କରିଥିଲେ ଏବଂ ରୋନାଲିସା, ଯାଜ୍ଞସେନୀ ଓ ଶାନ୍ତନୁ ଅଂଶଗ୍ରହଣ କରିଥିଲେ। ଜୁଲାଇ 20 ତାରିଖରେ ପୋଖରିଆସ୍ଥିତ ପୀତାମ୍ବର ଦାସଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦୈନନ୍ଦିନ ଜୀବନରେ ନାମଜପ ସମ୍ପର୍କରେ ଝରଣା ଦାସ, ପୀତାମ୍ବର ଦାସ ଓ ଶୀତଲତା ଦାସ ଆଲୋଚନା କରିଥିଲେ। ଜୁଲାଇ 21 ଓ 22 ଏହି 2 ଦିନ ରଇପୁର ସ୍ଥିତ ରଜନୀ ପରିଡ଼ା, କଲ୍ୟାଣୀ ଖଟୁଆ, ସସ୍ମିତା ଖଟୁଆ, ରମାକାନ୍ତ ରାଉତ ପ୍ରମୁଖଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ରୁନୁଲତା ପରିଡ଼ା ଓ ମନୋରମା ଖଟୁଆଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରତି ଗୃହରେ ନାମଜପ, ରୂପାନ୍ତର ଯୋଗରେ ନାମଜପ, ମା ଆମର ସାହା ଓ ଦିବ୍ୟ ପରିବାର ସମ୍ପର୍କରେ ଝରଣା ଦାସ, ପ୍ରିୟଙ୍କା ପରିଡ଼ା, ରେବତୀ ପରିଡ଼ା, ସୁନୀଲତା ପରିଡ଼ା, ସରସ୍ୱତୀ ଖଟୁଆ, ଜ୍ୟୋତିର୍ମୟୀ ଖଟୁଆ, ଚିନୁବାଳା ଖଟୁଆ, ନିବେଦିତା ଖଟୁଆ ପ୍ରମୁଖ ଆଲୋଚନା କରିଥିଲେ। ଜୁଲାଇ 23ରୁ 25 ପର୍ଯ୍ୟନ୍ତ ରଇପୁର ସ୍ଥିତ ବଳରାମ ପରିଡ଼ା, ଦିଲ୍ଲୀପ ଖଟୁଆ, ଖଗେଶ୍ୱର ଖଟୁଆ, ଦୋଳଗୋବିନ୍ଦ ପରିଡ଼ା, ଗୋଲାପୀ ଖଟୁଆ, ଭଗବାନ ପରିଡ଼ା ଓ ଅନ୍ନପୂର୍ଣ୍ଣା ପରିଡ଼ା ପ୍ରମୁଖଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଧାଙ୍କ ପ୍ରାର୍ଥନା, ସାଧାରଣ ଜୀବନରେ ନାମଜପ, ମାଙ୍କର ହୋଇଉଠିବା, କର୍ମ ମାଧ୍ୟମରେ ସାଧନା, ସାଧାରଣ ଜୀବନରେ ନାମଜପ ଓ ସମର୍ପଣ ସମ୍ପର୍କରେ ଝରଣା ଦାସ, ଖଗେଶ୍ୱର ଖଟୁଆ, ରୁକ୍ମିଣୀ ଖଟୁଆ, ବିନିଲତା ପରିଡ଼ା, ସୁନୀଲତା ପରିଡ଼ା, ଲିପାରାଣୀ ପରିଡ଼ା, ଅଭିମନ୍ୟୁ ପରିଡ଼ା, କାମିନୀ ଖଟୁଆ, ମଞ୍ଜୁଲତା ଖଟୁଆ, ପଦ୍ମନାଭ ଜେନା, ରୀନାରାଣୀ ପରିଡ଼ା ଓ ଅନ୍ନପୂର୍ଣ୍ଣା ପରିଡ଼ା ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବାଲେଶ୍ୱର ଜିଲ୍ଲା ଜୁନ୍ 27 ତାରିଖରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର ସାଂଗଠନିକ ବୈଠକ ରାମଚନ୍ଦ୍ର ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚତୁର୍ବିଧ ତପସ୍ୟା ସମ୍ପର୍କରେ ସତ୍ୟାନନ୍ଦ ବାରିକ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମବାର୍ଷିକୀ ପାଳନ ପାଇଁ ଜିଲ୍ଲା ଓ ବ୍ଲକ ସ୍ତରରେ ପ୍ରସ୍ତୁତି ଓ ମଦର you shed show ପୁସ୍ତକରୁ ଦୟାନିଧି ପାତ୍ର ଆଲୋଚନା କରିଥିଲେ। ଏକ ଉଚ୍ଚ ଧରଣର କାମନା ସମ୍ପର୍କରେ ଖଇରା ବ୍ଲକ ଓ କୌଣସି କାମନା ନ ରଖି କାର୍ଯ୍ୟ କର ଏହି ସମ୍ପର୍କରେ ବାଲିଆପାଳ ବ୍ଲକ ସଂଗଠକମାନେ ଆଲୋଚନା କରିଥିଲେ। ଜୁଲାଇ 10 ତାରିଖରେ ଜିଲ୍ଲାସ୍ତରୀୟ ସାଂଗଠନିକ ବୈଠକ ରାମଚନ୍ଦ୍ର ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଲୋଚନାରେ ପ୍ରସାଦ ତ୍ରିପାଠୀ ଓ ସରୋଜ ପଟ୍ଟନାୟକ ଅଂଶଗ୍ରହଣ କରିଥିଲେ ଏବଂ ପରିଶେଷରେ କରୁଣାକର ବିଶ୍ୱାଳ କୃତଜ୍ଞତା ଜଣାଇଥିଲେ। ଜୁଲାଇ 10 ତାରିଖରେ ପ୍ରାର୍ଥନା ଗ୍ରୁପର ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର ତାପସ କୁମାର ପାତ୍ରଙ୍କ ପରିଚାଳନାରେ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ପାଠଚକ୍ର ସାଧନା ଜୀବନରେ କେଉଁ ପ୍ରକାର ସାହାଯ୍ୟ କରେ ଏହି ବିଷୟରେ ଅନ୍ତର୍ଯାମୀ ସେଠୀ ଓ ଶିକ୍ଷା ପୁସ୍ତକ ପାଠ କରି ପ୍ରଦୀପ କୁମାର ଧଳ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ୱାଗତ ଭାଷଣ ଦୟାନିଧି ପାତ୍ର ଓ ଧନ୍ୟବାଦ କରୁଣାକର ବିଶ୍ୱାଳ କରିଥିଲେ। ଜୁଲାଇ 22 ତାରିଖରେ ମାତୃନିଳୟ କୁତପୁରଠାରେ ନୂତନ କରି ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜଗନ୍ନାଥ ପୃଷ୍ଟି, ପୀତବାସ ପାଣିଗ୍ରାହୀ, ତାପସ କୁମାର ପାତ୍ର ଓ ଦୟାନିଧି ପାତ୍ର ଆଲୋଚକ ଭାବେ ଅଂଶଗ୍ରହଣ କରିଥିଲେ। ଜୁଲାଇ 25 ତାରିଖରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ରର ସାଂଗଠନିକ ବୈଠକ ରାମଚନ୍ଦ୍ର ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମବାର୍ଷିକୀ ପାଳନ ପାଇଁ ଜିଲ୍ଲା ଓ ବ୍ଲକ ସ୍ତରରେ ପ୍ରସ୍ତୁତି ସମ୍ପର୍କରେ ଦୟାନିଧି ପାତ୍ର ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା ଆସ୍ଥା ଜୋନ୍ର ଜୋନାଲ ସ୍ତରୀୟ କାର୍ଯ୍ୟକ୍ରମ। ଜୁଲାଇ 7 ତାରିଖରେ ଜୋନାଲ ସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର ଶଶିକାନ୍ତ ଭୋଇଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାମନାରାୟଣ ପାତ୍ର ଶ୍ରୀ ଅରବିନ୍ଦଙ୍କ ତିନୋଟି ପାଗଳାମି ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ନାରାୟଣ ଅଗସ୍ତି ଧନ୍ୟବାଦ ଓ କୃତଜ୍ଞତା ଜଣାଇଥିଲେ। ଆସନ୍ତୁ ଜାଣିବା କୃପା ଜୋନ୍ର ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। ଅନୁଗୁଳ ଜିଲ୍ଲା ଜୁଲାଇ 10 ଓ 13 ତାରିଖରେ ଜିଲ୍ଲା କର୍ମୀ ସମ୍ମିଳନୀ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅକ୍ଷୟ କୁମାର ବିଶ୍ୱାଳ ସ୍ୱାଗତ ଭାଷଣ ଓ ପ୍ରସାଦ ତ୍ରିପାଠୀ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଜନ୍ମବାର୍ଷିକୀ ପାଳନ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ପ୍ରଫୁଲ୍ଲ କୁମାର ପଣ୍ଡା ଉପସଂହାର କରିଥିଲେ। ଜୁଲାଇ 2 ତାରିଖରେ ଛେଣ୍ଡିପଦାଠାରେ ଜିଲ୍ଲା ସଂଗଠକମାନଙ୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅକ୍ଷୟ କୁମାର ବିଶ୍ୱାଳ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ଶିକ୍ଷାକେନ୍ଦ୍ର ଅପାଭାଇମାନେ ନିଜ ନିଜ ଶିକ୍ଷାକେନ୍ଦ୍ରର ବିବରଣୀ ପ୍ରଦାନ କରିଥିଲେ ଏବଂ ପ୍ରସାଦ ତ୍ରିପାଠୀ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମବାର୍ଷିକୀ ପାଳନ ସମ୍ପର୍କରେ ଆଲୋଚନା କରିଥିଲେ। ପରିଶେଷରେ ଶରତ କୁମାର ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଜୁଲାଇ 17 ତାରିଖରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ର ପଦ୍ମିନୀ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗିରୀଶ ଚନ୍ଦ୍ର ସାହୁ ଯୋଗ ପ୍ରଦୀପ ଓ ଅରବିନ୍ଦ ପ୍ରଧାନ ପ୍ରେମର ତପସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଜୁଲାଇ 15 ତାରିଖରେ ଅନୁଗୁଳ ସହରର ସସ୍ମିତା ମିଶ୍ରଙ୍କ ବାସଭବନରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ର ଗୀତାଞ୍ଜଳି ରାଉତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରତିଭା ଦେଉରୀ ଓ ଅରବିନ୍ଦ ପ୍ରଧାନ ଗୀତା ନିବନ୍ଧମାଳା ପୁସ୍ତକ ପାଠ କରି ଆଲୋଚନା କରିଥିଲେ। ଜୁଲାଇ 17 ତାରିଖରେ ଜିଲ୍ଲାସ୍ତରୀୟ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ର ପ୍ରତିଭା ଦେହୁରୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୋଗ ପ୍ରଦୀପରୁ ଗିରୀଶ ଚନ୍ଦ୍ର ସାହୁ ଓ ପ୍ରେମର ତପସ୍ୟା ସମ୍ପର୍କରେ ଅରବିନ୍ଦ ପ୍ରଧାନ ଆଲୋଚନା କରିଥିଲେ। ଜୁଲାଇ 22 ତାରିଖରେ ମାତୃନିକେତନଠାରେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜୁଲାଇ 24 ତାରିଖରେ ଅନଲାଇନ୍ ମାଧ୍ୟମରେ ଶିକ୍ଷାକେନ୍ଦ୍ରର ସମସ୍ତ ଅପା ଭାଇମାନଙ୍କ ଏକ ପାଠଚକ୍ର ଅନୁଷ୍ଠିତ ହୋଇଛି। ଏଥିରେ ବବିତା ଦାସ ଉତ୍ତରପଡ଼ା ଭାଷଣ ପୁସ୍ତକ ପାଠ କରି ଆଲୋଚନା କରିଥିଲେ। ଢେଙ୍କାନାଳ ଜିଲ୍ଲା ଜୁନ୍ 27 ତାରିଖରେ ସୁଲୋଚନା ସାହୁଙ୍କ ପରିଚାଳନାରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ଶିକ୍ଷକମାନଙ୍କର ପାଠଚକ୍ରରେ ରାମନାରାୟଣ ପାତ୍ର ମାନସିକ ଶିକ୍ଷାର ଉତ୍କର୍ଷଣରେ ଇନ୍ଦ୍ରିୟ ଶିକ୍ଷାର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଜୁନ୍ 28 ତାରିଖରେ ଶ୍ରୀ ଅରବିନ୍ଦ ଆଞ୍ଚଳିକ ପାଠଚକ୍ର ଜୋରନ୍ଦାର ମାସିକ ପାଠଚକ୍ର ସବିତା ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୋଗ ଓ ସାଧନା ପୁସ୍ତକରୁ ସୁଲୋଚନା ସାହୁ ଆଲୋଚନା କରିଥିଲେ। ଜୁନ୍ 29 ତାରିଖରେ ରାମକୃଷ୍ଣ ବିହାର ହାଉସିଂ ବୋର୍ଡ କଲୋନୀଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ସୁଲୋଚନା ସାହୁ ପୂର୍ଣ୍ଣାଙ୍ଗ ଜୀବନର ପଥ ସମ୍ପର୍କରେ ଆଲୋଚନା କରିଥିଲେ। ଜୁନ୍ 29 ତାରିଖରେ ଦେଉଳସାହିସ୍ଥିତ ରବିନାରାୟଣ ସାହୁଙ୍କ ବାସଭବନରେ ଜ୍ୟୋତ୍ସ୍ନାରାଣୀ ସାହୁଙ୍କ ପରିଚାଳନାରେ ଏକ ନୂତନ କରି ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ ପାଠଚକ୍ର କ'ଣ, ଏହି ବିଷୟରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ଜୁନ୍ 1 ତାରିଖରେ ଜିଲ୍ଲାସ୍ତରୀୟ କର୍ମୀ ସମ୍ମିଳନୀ ସୁଲୋଚନା ସାହୁଙ୍କ ପରିଚାଳନାରେ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଛି। ଏଥିରେ ରୁଦ୍ରପ୍ରସାଦ ମହାନ୍ତି ସ୍ୱାଗତ ଭାଷଣ ଦେଇଥିଲେ ଏବଂ ପ୍ରସାଦ ତ୍ରିପାଠୀ ଓ ସରୋଜ ପଟ୍ଟନାୟକ ଶିକ୍ଷା କେନ୍ଦ୍ର ସମ୍ପର୍କିତ ସଂଗଠନ ବୈଠକ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ସମ୍ମିଳନୀରେ ଜିଲ୍ଲା ସଂଗଠକ, ବ୍ଲକ ସଂଗଠକ ଓ ଦଶକର୍ମଧାରାର ବିଭିନ୍ନ ସଂଗଠକମାନେ ଅଂଶଗ୍ରହଣ କରିଥିଲେ। ଜୁଲାଇ 5 ତାରିଖରେ ଗୁଡ଼ିଆନାଳିଠାରେ ଗୀତାରାଣୀ ମହାପାତ୍ରଙ୍କ ପରିଚାଳନାରେ ଦିବ୍ୟଚେତନା ଆଞ୍ଚଳିକ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚିରନ୍ତନୀ ପୁସ୍ତକରୁ ସୁଲୋଚନା ସାହୁ, ପ୍ରଣତି ନନ୍ଦ, ରାଜଶ୍ରୀ ପଟ୍ଟନାୟକ ଆଲୋଚନା କରିଥିଲେ। ଜୁଲାଇ 6 ତାରିଖରେ ଟାଉନ୍ ପ୍ଲାନିଂଠାରେ ଦିବ୍ୟଜନନୀ ଶ୍ରୀ ଅରବିନ୍ଦ ଆଞ୍ଚଳିକ ପାଠଚକ୍ର ପ୍ରମୋଦିନୀ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଗବାନଙ୍କ ଅସ୍ତିତ୍ୱ ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ଜୁଲାଇ 9 ତାରିଖରେ ଭାବପୁରସ୍ଥିତ ପ୍ରତିମା ମହାପାତ୍ରଙ୍କ ବାସଭବନରେ ଜ୍ୟୋତିର୍ମୟୀ ମହିଳା ପାଠଚକ୍ରର ବାର୍ଷିକୋତ୍ସବ ମମତା ପଣ୍ଡାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସକଳ ପରିସ୍ଥିତିରେ ମାଆଙ୍କୁ କିପରି ଅନୁଭବ କରିବା, ଏହି ବିଷୟରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ଜୁଲାଇ 12 ତାରିଖରେ ହାଟରୋଡ଼ସ୍ଥିତ ରବିନାରାୟଣ ସାହୁଙ୍କ ବାସଭବନରେ ଅଭୀପ୍ସା ପାଠଚକ୍ରର ଚତୁର୍ଥ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଉପକାରିତା ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ଜୁଲାଇ 12 ତାରିଖରେ ଗାନ୍ଧୀ ମନ୍ଦିର ରୋଡ଼ଠାରେ ଶ୍ରୀ ଅରବିନ୍ଦ ଆଞ୍ଚଳିକ ପାଠଚକ୍ର କ୍ଷଣପ୍ରଭା ମହାନ୍ତିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଲୋଚନା ସାହୁ ମା ପୁସ୍ତକରୁ ଆଲୋଚନା କରିଥିଲେ। ଜୁଲାଇ 15 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଢେଙ୍କାନାଳର 41ତମ ଜନ୍ମଦିବସ ଉପଲକ୍ଷେ ଶ୍ରୀଅରବିନ୍ଦ ପାଠଚକ୍ର ଅଜୟ କୁମାର ପଲ୍ଲେଇଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାମନାରାୟଣ ପାତ୍ର ଜନ୍ମଦିନର ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ଜୁଲାଇ 17 ତାରିଖରେ ଢେଙ୍କାନାଳଠାରେ ସୂର୍ଯ୍ୟଶକ୍ତି ଶ୍ରୀଅରବିନ୍ଦ ମହିଳା ପାଠଚକ୍ର ସବିତା ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଲୋଚନା ସାହୁ ମା ପୁସ୍ତକର କିଛି ଅଂଶ ଆଲୋଚନା କରିଥିଲେ। ଜୁଲାଇ 18 ତାରିଖରେ ଦେବସ୍ମିତା ସାହୁଙ୍କ ବାସଭବନରେ ଅନଲାଇନ୍ ମାଧ୍ୟମରେ ଶ୍ରୀଅରବିନ୍ଦ ପାଠଚକ୍ର ସବିତା ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଗବତ ପ୍ରାପ୍ତିରେ କର୍ମର ଭୂମିକା ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ଜୁଲାଇ 20 ତାରିଖରେ ସିମଳିଆଠାରେ ଦିବ୍ୟସଙ୍ଗତି ଆଞ୍ଚଳିକ ପାଠଚକ୍ର ସବିତା ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମର୍ପଣ ଓ ବାଧାବିଘ୍ନ ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ଜୁଲାଇ 20 ତାରିଖରେ ପର୍ଜଙ୍ଗସ୍ଥିତ ଜ୍ୟୋତିର୍ମୟୀ ରାଉତଙ୍କ ବାସଭବନରେ ଶ୍ରୀଅରବିନ୍ଦ ନବଚେତନା ପାଠଚକ୍ରର ଦଶମ ବାର୍ଷିକୋତ୍ସବ ମାଧୁରୀ ମାଝୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବର୍ତ୍ତମାନର ପରିସ୍ଥିତିରେ ଆମର କାର୍ଯ୍ୟ ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ଜୁଲାଇ 25 ତାରିଖରେ କୁଞ୍ଜକାନ୍ତସ୍ଥିତ ବୈଜୟନ୍ତୀ ସ୍ୱାଇଁଙ୍କ ବାସଭବନରେ ଦିବ୍ୟକୃପା ଶ୍ରୀଅରବିନ୍ଦ ପାଠଚକ୍ରର ପଞ୍ଚମ ବାର୍ଷିକୋତ୍ସବ ପ୍ରଣତି ନନ୍ଦଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଁ କିପରି ଅଗ୍ରଗତି କରିବି ଏହି ପୁସ୍ତକରୁ କିଛି ଅଂଶ ପାଠ କରି ସୁଲୋଚନା ସାହୁ ଆଲୋଚନା କରିଥିଲେ। କୃପାମଣ୍ଡଳ ସ୍ତରୀୟ କାର୍ଯ୍ୟକ୍ରମ। ଜୁଲାଇ 11 ତାରିଖରେ କୃପାମଣ୍ଡଳ ମିଳିତ ସାଂଗଠନିକ ସଭା ଗିରୀଶ ଚନ୍ଦ୍ର ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରସାଦ ତ୍ରିପାଠୀ ଓ ବିନୋଦ ଦେବତା ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସଂଗଠକମାନେ ବିବରଣୀ ପ୍ରଦାନ କରିଥିଲେ ଏବଂ ଶେଷରେ ଅକ୍ଷୟ କୁମାର ବିଶ୍ୱାଳ ଧନ୍ୟବାଦ ଜଣାଇଥିଲେ। ଜୁଲାଇ 11 ତାରିଖରେ କୃପାଜନ ତରଫରୁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଶିକ୍ଷକମାନଙ୍କ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାନସିକ ଶିକ୍ଷାର ଉତ୍କର୍ଷତାରେ ଇନ୍ଦ୍ରିୟ ଶିକ୍ଷାର ଭୂମିକା ଏହି ବିଷୟରେ ଆଲୋଚନା ରାମନାରାୟଣ ପାତ୍ର କରିଥିଲେ। ଏବେ ଆସନ୍ତୁ ଜାଣିବା ସତ୍ୟ ଜୋନ୍ର ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। କଟକ ଜିଲ୍ଲା ଜୁନ୍ 25 ତାରିଖରେ ଭକ୍ତ ଭବନ ବନ୍ତୁଣିଆଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ସଂକର୍ଷଣ ସେନାପତି ଶ୍ରୀ ଅରବିନ୍ଦଙ୍କ ବୈପ୍ଳବିକ ଜୀବନ ସମ୍ପର୍କରେ ଆଲୋଚନା କରିଥିଲେ। ଜୁନ୍ 26 ତାରିଖରେ ଦେଉଳିସ୍ଥିତ ବନ୍ଦନା ଦୀକ୍ଷିତଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶରୀର ସୁସ୍ଥତାର ରହସ୍ୟ ସମ୍ପର୍କରେ ଅଂଶୁମାନ ଦୀକ୍ଷିତ ଆଲୋଚନା କରିଥିଲେ। ଜୁନ୍ 27 ତାରିଖରେ ଶ୍ରୀ ଅରବିନ୍ଦ କର୍ମକେନ୍ଦ୍ର ବହଳପଡ଼ାଠାରେ ନବକିଶୋର ଦାସଙ୍କ ପରିଚାଳନାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଛି। ଏଥିରେ ସୌରଦୀପ୍ତ ପଥରୁ ତ୍ରିବିଧ ବିଜୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଗୋଲକମଣି ସ୍ୱାଇଁ, ରସାନନ୍ଦ ଲେଙ୍କା ଓ ଧୀରେନ୍ଦ୍ର ବେହେରା ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଜୁନ୍ 27 ତାରିଖରେ ଝିଙ୍କିରିଆ ଗ୍ରାମରେ ଶ୍ରୀ ଅରବିନ୍ଦ ପାଠଚକ୍ର ପ୍ରଶାନ୍ତ କୁମାର ନନ୍ଦଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଛି। ଏଥିରେ ଦ ଆସେଣ୍ଡିଂ ୟୁନିଟି ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି ଅଧିବେଶନରେ ସୃଷ୍ଟି ନନ୍ଦ ଓ ଜୟଶ୍ରୀ ନନ୍ଦ ଯୋଗଦାନ କରିଥିଲେ। ଜୁନ୍ 28 ତାରିଖରେ ଦେଉଳି ଗ୍ରାମରେ ମୀରାମ୍ବିକା ପାଠଚକ୍ର ବିଜୟ କୁମାର ପତିଙ୍କ ଆୟୋଜନରେ ଅନୁଷ୍ଠିତ ହୋଇଛି। ଏଥିରେ ଦିବ୍ୟକୃପାର ଆବଶ୍ୟକତା ସମ୍ପର୍କରେ ରଶ୍ମିତା ପତି, ବୀଣାପାଣି ପତି, ଗାୟତ୍ରୀ ପତି ଓ ବିରଞ୍ଚି ପଦାରବିନ୍ଦ ପତି ଆଲୋଚନା କରିଥିଲେ। ଜୁନ୍ 29 ତାରିଖରେ ଦଧିବାମନପୁରସ୍ଥିତ ବେଦଶ୍ରୀ ଭବନଠାରେ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ପରିଚାଳନାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଛି। ଏଥିରେ ଫ୍ରମ୍ ସେଭେନ୍ ଫୋଲ୍ଡ ଇଗ୍ନୋରାନ୍ସ ବିଷୟଟି ଅଧ୍ୟୟନ କରାଯାଇ ଆଲୋଚନା କରାଯାଇଥିଲା। ଜୁନ୍ 30 ତାରିଖରେ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ପାଟଣାଠାରେ ସରୋଜ ନଳିନୀ ପରିଜାଙ୍କ ଆବାହନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଛି। ଏଥିରେ ସତ୍ୟର ପ୍ରତିମୂର୍ତ୍ତି ଏହି ବିଷୟକୁ ଆଲୋଚନା କରାଯାଇଥିଲା। ଏହି ଆଲୋଚନାରେ ନାରାୟଣ ଚନ୍ଦ୍ର ମହାନ୍ତି, ଶ୍ରେୟାଂଶ ମହାନ୍ତି, ସୃଷ୍ଟି ସୃଜନିକା ଦାସ, ଶ୍ରାବନ୍ତିକା ମହାନ୍ତି ଓ ସମୀକ୍ଷା ମହାନ୍ତି ଅଂଶଗ୍ରହଣ କରିଥିଲେ। ଜୁଲାଇ 1 ତାରିଖରେ ଶ୍ରୀ ଅରବିନ୍ଦ ସାଧନା ପୀଠ ବହଳପଡ଼ାଠାରେ ଶ୍ରୀ ଅରବିନ୍ଦଙ୍କ ଲିଖିତ ମାନବ ଯୁଗଚକ୍ର ପୁସ୍ତକରୁ The Coming of the Subjective Age ଅଧ୍ୟାୟଟିକୁ ଆଲୋଚନା କରାଯାଇଥିଲା। ଉକ୍ତ ଆଲୋଚନାରେ ସୁମିତ୍ରା ସେନାପତି, ଦେବୀ ପ୍ରସାଦ ସେନାପତି ଅଂଶଗ୍ରହଣ କରିଥିଲେ। ଜୁଲାଇ 4 ତାରିଖରେ ଝିଙ୍କିରିଆଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଇନଭଲ୍ୟୁସନ୍ ଆଣ୍ଡ ଇଭଲ୍ୟୁସନ୍ ସମ୍ପର୍କରେ ପ୍ରଶାନ୍ତ କୁମାର ନନ୍ଦ ଆଲୋଚନା କରିଥିଲେ। ଜୁଲାଇ 4, 11, 18 ଓ 25 ତାରିଖରେ କଟକ ସହରର ମିଳିତ ପାଠଚକ୍ର ଅନଲାଇନ୍ ମାଧ୍ୟମରେ କରାଯାଇଛି। ଏଥିରେ ମାନବ ଯୁଗଚକ୍ର ପୁସ୍ତକର ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ଅଧ୍ୟାୟଟିକୁ କପିଳାସ ପ୍ରସାଦ ଦାସ, ଶରତ ଚନ୍ଦ୍ର ମିଶ୍ର ଓ ରମେଶ ଚନ୍ଦ୍ର ନାୟକ ଆଲୋଚନା କରିଥିଲେ। ଜୁଲାଇ 7 ତାରିଖରେ ପଟଣାସ୍ଥିତ ଆନନ୍ଦ ନୃସିଂହଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଛି। ଏଥିରେ The Vision of a Goddess ସମ୍ପର୍କରେ ସରୋଜ ନଳିନୀ ପରିଜା, ନାରାୟଣ ଚନ୍ଦ୍ର ମହାନ୍ତି, ସମୀକ୍ଷା ମହାନ୍ତି ଓ ଶ୍ରାବନ୍ତିକା ମହାନ୍ତି ଆଲୋଚନା କରିଥିଲେ। ଜୁଲାଇ 8 ତାରିଖରେ ଶ୍ରୀ ଅରବିନ୍ଦ ସାଧନା ପୀଠ ବହଳପଡ଼ାଠାରେ ଶ୍ରୀ ଅରବିନ୍ଦଙ୍କ ରଚିତ ମାନବ ଯୋଗଚକ୍ର ପୁସ୍ତକରୁ The Discovery of the Nation Soul ସମ୍ପର୍କରେ କାଳନ୍ଦୀ ଚରଣ ସେନାପତି, ସୁମିତ୍ରା ସେନାପତି ଓ ଦେବୀ ପ୍ରସାଦ ସେନାପତି ଆଲୋଚନା କରିଥିଲେ। ଜୁଲାଇ 10 ତାରିଖରେ ଦେଉଳସ୍ଥିତ ବନ୍ଦନା ଦୀକ୍ଷିତଙ୍କ ପରିଚାଳନାରେ ଓ ଜୟପ୍ରକାଶ ଦୀକ୍ଷିତଙ୍କ ସହଯୋଗରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଛି। ଜୁଲାଇ 11 ତାରିଖରେ ଶ୍ରୀ ଅରବିନ୍ଦ କର୍ମକେନ୍ଦ୍ର ବହଳପଡ଼ାଠାରେ ନବକିଶୋର ଦାସଙ୍କ ଆୟୋଜନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଛି। ଜୁଲାଇ 12 ତାରିଖରେ ଦେଉଳଠାରେ ରଶ୍ମିତା ପତିଙ୍କ ଆବାହନରେ ମୀରାମ୍ବିକା ପାଠଚକ୍ରରେ ଶ୍ରୀରାମକୃଷ୍ଣ ଦାସଙ୍କ ରଚନା ସଂଗ୍ରହ ପୁସ୍ତକରୁ ଛାତ୍ରମାନଙ୍କର କର୍ତ୍ତବ୍ୟ ବିଷୟ ଅଧ୍ୟୟନ କରାଯାଇ ଆଲୋଚନା କରାଯାଇଥିଲା। ଜୁଲାଇ 12 ତାରିଖରେ କ୍ଷେତ୍ରମୋହନ ସେବା ସଦନ ରାଣୀହାଟ ଆନୁକୂଲ୍ୟରେ ଶ୍ରୀ ଅରବିନ୍ଦ ଛାତ୍ର ସମାଜର 52ତମ ବାର୍ଷିକୋତ୍ସବ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରସାଦ ତ୍ରିପାଠୀ, କପିଳାସ ପ୍ରସାଦ ଦାସ ଓ ସମରେନ୍ଦ୍ର ରାଉତ ପ୍ରେମର ତପସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ଉପସଂହାର କରିଥିଲେ ଗଦାଧର ମିଶ୍ର। ଉକ୍ତ କାର୍ଯ୍ୟକ୍ରମରେ ଡକ୍ଟର ଶ୍ୟାମା କାନୁନଗୋ, ସନ୍ଧ୍ୟା ମହାନ୍ତି, ଆଭା କାନୁନଗୋ ଓ ଅନିତା ପାତ୍ର ଅଂଶଗ୍ରହଣ କରିଥିଲେ। ଜୁଲାଇ 14 ତାରିଖରେ ପଟଣାସ୍ଥିତ ଦୟାନିଧି ପ୍ରତିଭା ବିକାଶ ଅନୁଷ୍ଠାନରେ ମୀରାମ୍ବିକା ପାଠଚକ୍ରର ସ୍ୱତନ୍ତ୍ର ଅଧିବେଶନରେ ଶରୀର ସୌରଭୀ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି ଆଲୋଚନାରେ ଶ୍ରାବନ୍ତିକା ମହାନ୍ତି, ସମୀକ୍ଷା ମହାନ୍ତି ଓ ସରୋଜ ନଳିନୀ ପରିଜା ଅଂଶଗ୍ରହଣ କରିଥିଲେ। ଜୁଲାଇ 15 ତାରିଖରେ ଶ୍ରୀ ଅରବିନ୍ଦ ସାଧନା ପୀଠ ବହଳପଡ଼ାଠାରେ The True and False Subjectivism ବିଷୟ ଅଧ୍ୟୟନ କରାଯାଇ ଆଲୋଚନା କରାଯାଇଥିଲା। ଏଥିରେ ଡକ୍ଟର ଦେବୀପ୍ରସାଦ ସେନାପତି ଓ କାଳନ୍ଦୀ ଚରଣ ସେନାପତି ଆଲୋଚନା କରିଥିଲେ। ଜୁଲାଇ 16ରୁ 21 ପର୍ଯ୍ୟନ୍ତ ବନ୍ତୁଣିଆସ୍ଥିତ ଭକ୍ତ ଭବନ ଦେଉଳସ୍ଥିତ ବନ୍ଦନା ଦୀକ୍ଷିତ, ବହଳପଡ଼ାସ୍ଥିତ ଶ୍ରୀ ଅରବିନ୍ଦ କର୍ମକେନ୍ଦ୍ର, ଦେଉଳସ୍ଥିତ ମୀରାମ୍ବିକା ପାଠଚକ୍ର, ଦଧିବାମନପୁରସ୍ଥିତ ବେଦଶ୍ରୀ ଭବନ ଓ ପଟଣାସ୍ଥିତ ଦୟାନିଧି ପ୍ରତିଭା ବିକାଶ ଅନୁଷ୍ଠାନମାନଙ୍କରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଜୁଲାଇ 22 ତାରିଖରେ ଶ୍ରୀ ଅରବିନ୍ଦ ସାଧନା ପୀଠ ବହଳପଡ଼ାଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଛି। ଏଥିରେ The Objective and Subjective Views of Life ବିଷୟଟି ସମ୍ପର୍କରେ ଡକ୍ଟର ଦେବୀ ପ୍ରସାଦ ସେନାପତି ଓ କାଳନ୍ଦୀ ଚରଣ ସେନାପତି ଆଲୋଚନା କରିଥିଲେ। ଜୁଲାଇ 23ରୁ 25 ତାରିଖ ପର୍ଯ୍ୟନ୍ତ ଯଥାକ୍ରମେ ବନ୍ତୁଣିଆସ୍ଥିତ ଭକ୍ତ ଭବନ, ଦେଉଳସ୍ଥିତ ବନ୍ଦନା ଦୀକ୍ଷିତ, ବହଳପଡ଼ାସ୍ଥିତ ଶ୍ରୀ ଅରବିନ୍ଦ କର୍ମକେନ୍ଦ୍ର ଓ ଝିଙ୍କିରିଆଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଜୁଲାଇ 13 ତାରିଖରେ ନ୍ୟୁ ଲାଇଟ୍ ସୋସାଇଟିର 60ତମ ଜନ୍ମବାର୍ଷିକୀ ଅନଲାଇନ୍ ମାଧ୍ୟମରେ ପାଳିତ ହୋଇଯାଇଛି। ଏଥିରେ ପ୍ରସାଦ ତ୍ରିପାଠୀ ନ୍ୟୁ ଲାଇଟ୍ ସୋସାଇଟିର ଇତିହାସ ଓ ଗଦାଧର ମିଶ୍ର ନ୍ୟୁ ଲାଇଟ୍ ସୋସାଇଟିର କାର୍ଯ୍ୟ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହା ସହିତ ଶ୍ରୀ ଅରବିନ୍ଦ କଳାକେନ୍ଦ୍ରର ବାର୍ଷିକୋତ୍ସବ ପାଳିତ ହୋଇଯାଇଛି। ଜୁଲାଇ 18 ତାରିଖରେ ମାତୃଭବନର 50ତମ ପ୍ରତିଷ୍ଠା ଦିବସ ଓ 46ତମ ଶ୍ରୀ ଅରବିନ୍ଦ ଉଚ୍ଚଶିକ୍ଷା ଓ ଗବେଷଣା କେନ୍ଦ୍ରର ପ୍ରତିଷ୍ଠା ଦିବସ ପାଳିତ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଜୁଲାଇ 6, 13, 20 ତାରିଖରେ ଆସ୍ପିରାଣ୍ଟ ଗ୍ରୁପ୍ ତରଫରୁ ଶ୍ରୀ ଅରବିନ୍ଦ ପାଠଚକ୍ର ସୁଭଦ୍ରା ରାଉତ, ସୁଭାଷ ଚନ୍ଦ୍ର ରାଉତ, ଜନ୍ମେଜୟ ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଛି। ଏଥିରେ ସୁଶୀଲ କୁମାର ସ୍ୱାଇଁ ମା ପୁସ୍ତକର ଦ୍ୱିତୀୟ ଅଧ୍ୟାୟ, ମହେନ୍ଦ୍ରନାଥ ସ୍ୱାଇଁ ଶ୍ରୀ ଅରବିନ୍ଦଙ୍କ ପଣ୍ଡିଚେରୀ ବିଷୟରେ ଆଲୋଚନା କରିଥିଲେ। ଜୁଲାଇ 9 ତାରିଖରେ କେନ୍ଦ୍ରାପଡ଼ା ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ରରେ ଡକ୍ଟର ବିରଞ୍ଚି ନାରାୟଣ ମହାପାତ୍ର ଓ ଡକ୍ଟର ବିଜୟିନୀ ମହାପାତ୍ର ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ଓ ତିନୋଟି ପାଗଳାମି ସମ୍ପର୍କରେ ଆଲୋଚନା କରିଥିଲେ। ଜୁଲାଇ 11 ତାରିଖରେ ପାଟକୁରାଠାରେ ଅନଲାଇନ୍ ମାଧ୍ୟମରେ କୁଜଙ୍ଗ ୟୁନିଟ୍ର ମିଳିତ ପାଠଚକ୍ର ଜନ୍ମେଜୟ ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରଦ୍ଧା, ଅଭୀପ୍ସା ଓ ସମର୍ପଣ ସମ୍ପର୍କରେ ମାଗୁଣୀଚରଣ ଦାସ, ରାକେଶ କୁମାର ମହାନ୍ତି, ଅଶୋକ କୁମାର ରାଉତ ଓ ବାସୁଦେବ ନାୟକ ଆଲୋଚନା କରିଥିଲେ। ଜୁନ୍ 13 ଓ 25 ତାରିଖରେ ଜିଲ୍ଲାସ୍ତରୀୟ ସାଙ୍ଗଠନିକ ବୈଠକ ଅନଲାଇନ୍ ମାଧ୍ୟମରେ ଭଗବତୀ ପ୍ରସାଦ ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜୟିନୀ ମହାପାତ୍ର, ବିନୋଦ କୁମାର ଦେବତା ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମବାର୍ଷିକୀ ଉଦ୍ଦେଶ୍ୟରେ ବିଭିନ୍ନ ପଦକ୍ଷେପମାନ ଆଲୋଚନା କରିଥିଲେ। ଏଥିରେ ପ୍ରତି ବ୍ଲକର ସଂଗଠକମାନେ ନିଜର ମତାମତ ପ୍ରଦାନ କରିଥିଲେ। ଜୁଲାଇ 10 ତାରିଖରେ ରାଜକନିକା ବ୍ଲକର ସାଂଗଠନିକ ବୈଠକରେ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ସୁଭଦ୍ରା ରାଉତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଜୁଲାଇ 25 ତାରିଖରେ କେନ୍ଦ୍ରାପଡ଼ା ୟୁନିଟ୍ର ମିଳିତ ପାଠଚକ୍ର ମଳୟ କୁମାର ଜେନାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଛି। ଏଥିରେ ବାବାଜୀ ମହାରାଜଙ୍କ ରଚନା ସଂଗ୍ରହର ପ୍ରଥମ ଖଣ୍ଡରୁ ଜୀବନରେ ଆଧ୍ୟାତ୍ମିକ ସାଧନାର ଉପଯୋଗିତା ଏହି ବିଷୟରେ ଆଲୋଚନା କରାଯାଇଛି। ଏତଦ୍ ବ୍ୟତୀତ ମୀରପାଟଣା, ଘୋଡ଼ାଦଣ୍ଡା, ନରିଲୋ, ଜଜାଙ୍ଗ, ତଳକୁସୁମା, ଓଳକଣା ଓ ମହାକାଳପଡ଼ା ତରଫରୁ ପ୍ରତି ମାସରେ ବିଭିନ୍ନ ତାରିଖରେ ନାମଜପ କରାଯାଉଛି। ଜଗତସିଂହପୁର ଜିଲ୍ଲା ଜୁନ୍ 27, ଜୁଲାଇ 4, 7 ଓ 11 ତାରିଖରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ର ମନୋଜ କିଶୋର ମନୋହାରୀ, ବାସୁଦେବ ନାୟକ, କେଶବ ଚନ୍ଦ୍ର ଦଳାଇ ଓ ଜନ୍ମେଜୟ ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚତୁର୍ବିଧ ତପସ୍ୟା ଓ ଚତୁର୍ବିଧ ମୁକ୍ତି ସମ୍ପର୍କରେ ମନୋଜ କିଶୋର ମନୋହାରୀ ଓ ବାସୁଦେବ ନାୟକ ଆଲୋଚନା କରିଥିଲେ ଏବଂ ଦେବମୁହୂର୍ତ୍ତ ଓ ଯୋଗଧାରା ପୁସ୍ତକରୁ ମାଗୁଣୀଚରଣ ଦାସ, ଅଶୋକ କୁମାର ରାଉତ, ରାକେଶ କୁମାର ମହାନ୍ତି ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଧ୍ରୁବଚରଣ ସାହୁ, ଅଭୟ କୁମାର ସ୍ୱାଇଁ, ତାପସ କୁମାର ମହାପାତ୍ର, ଶୈଳବାଳା ବଳବନ୍ତରାୟ, ସସ୍ମିତା ଦାସ, ସର୍ବେଶ୍ୱର ମହାପାତ୍ର, କେଶବ ଚନ୍ଦ୍ର ଦଳାଇ, ଜଗନ୍ନାଥ ସ୍ୱାଇଁ, ଲତିକା ସେନାପତି, ଅନୁପମା ପାତ୍ର ଓ ଅନୁଷା ନନ୍ଦ ସହଯୋଗ କରିଥିଲେ। ଜୁଲାଇ 14 ତାରିଖରେ ଜିଲ୍ଲାସ୍ତରୀୟ କର୍ମୀ ସମ୍ମିଳନୀ ଅନଲାଇନ୍ ମାଧ୍ୟମରେ ଧ୍ରୁବଚରଣ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜୟସ୍ମିତ ମହାପାତ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଏବଂ କପିଳେନ୍ଦ୍ର ମିଶ୍ର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ, ସରୋଜ ପଟ୍ଟନାୟକ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମବାର୍ଷିକୀ ପାଇଁ ବିଦ୍ୟାଳୟ ସ୍ତରରେ କାର୍ଯ୍ୟ, ଡକ୍ଟର ବିଜୟିନୀ ମହାପାତ୍ର ଶ୍ରୀ ଅରବିନ୍ଦଙ୍କ କାର୍ଯ୍ୟ ପାଇଁ ଯୋଗ୍ୟ ହେବା କିପରି ଓ ପ୍ରସାଦ ତ୍ରିପାଠୀ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କର 150ତମ ଜନ୍ମବାର୍ଷିକୀ ପାଇଁ ଜିଲ୍ଲାସ୍ତରୀୟ, ବ୍ଲକସ୍ତରୀୟ ଓ ବିଦ୍ୟାଳୟ ସ୍ତରୀୟ କାର୍ଯ୍ୟଧାରା ସମ୍ପର୍କରେ ଆଲୋଚନା କରିଥିଲେ। ଏହାପରେ ପ୍ରତ୍ୟେକ ବିଦ୍ୟାଳୟରୁ ସମ୍ପାଦକ ଓ ଅଧ୍ୟକ୍ଷ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମୋତ୍ସବ ନିମନ୍ତେ କାର୍ଯ୍ୟକ୍ରମ ସମ୍ପର୍କରେ ବିବରଣୀ ପ୍ରଦାନ କରିଥିଲେ। ପରିଶେଷରେ ଦେବଦତ୍ତ ସାହୁ ଉପସଂହାର ଓ କୃତଜ୍ଞତା ଜଣାଇଥିଲେ। ଜୁଲାଇ 15 ତାରିଖରେ ଜିଲ୍ଲାସ୍ତରୀୟ ଅନଲାଇନ୍ ମାଧ୍ୟମରେ ହେଉଥିବା କାର୍ଯ୍ୟକ୍ରମରେ ବ୍ରଜମୋହନ ବେହେରା ଦୁର୍ଗାସ୍ତୋତ୍ର ଆଲୋଚନା ଏକ ଉପକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ। ଜୁଲାଇ 18 ତାରିଖରେ ଅନଲାଇନ୍ ମାଧ୍ୟମରେ ଆସ୍ପୃହା ଗ୍ରୁପ୍ ତରଫରୁ ଶ୍ରୀ ଅରବିନ୍ଦ ପାଠଚକ୍ର ମନୋଜ କିଶୋର ମନୋହାରୀଙ୍କ ପରିଚାଳନା ଅନୁଷ୍ଠିତ ହୋଇଛି। ଏଥିରେ ଚତୁର୍ବିଧ ତପସ୍ୟା ଓ ଚତୁର୍ବିଧ ମୁକ୍ତି ସମ୍ପର୍କରେ ମନୋଜ କିଶୋର ମନୋହାରୀ, ଅଭୟ କୁମାର ସ୍ୱାଇଁ ଓ ବାସୁଦେବ ନାୟକ ଆଲୋଚନା କରିଥିଲେ। ଜୁଲାଇ 19 ତାରିଖରେ ଅରମିରା ଦିବ୍ୟଜ୍ୟୋତି ଆଶ୍ରମ ତିର୍ତ୍ତୋଲଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ବାସୁଦେବ ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମା ପୁସ୍ତକର ଦ୍ୱିତୀୟ ଅଧ୍ୟାୟରୁ ପ୍ରଶାନ୍ତ କୁମାର ସ୍ୱାଇଁ, ଶୈଳବାଳା ବଳବନ୍ତରାୟ, ପଞ୍ଚାନନ ସାହୁ, ମନୋଜ କିଶୋର ମନୋହାରୀ ଆଲୋଚନା କରିଥିଲେ। ଜୁଲାଇ 22 ଓ 29 ତାରିଖରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ର ଧ୍ରୁବଚରଣ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦୁର୍ଗା ସ୍ତୋତ୍ର ପୁସ୍ତକରୁ ପ୍ରଥମ ଓ ଦ୍ୱିତୀୟଟି ଅନୁଚ୍ଛେଦ ଉପରେ ଆଲୋଚନା କରାଯାଇଥିଲା। ଜୁଲାଇ ମାସରେ ସାପ୍ତାହିକ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ଅନଲାଇନ୍ ମାଧ୍ୟମରେ ଡକ୍ଟର ବିଜୟିନୀ ମହାପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡକ୍ଟର ବିରଞ୍ଚି ନାରାୟଣ ମହାପାତ୍ର ଶ୍ରୀ ଅରବିନ୍ଦଙ୍କ 5ଟି ସ୍ୱପ୍ନ ଓ 3ଟି ପାଗଳାମି ସମ୍ପର୍କରେ ଆଲୋଚନା କରିଥିଲେ। ଜୁଲାଇ 25 ତାରିଖରେ ରାୟପୁରଠାରେ ଜିଲ୍ଲା ସଂଗଠକ ଦେବଦତ୍ତ ସାହୁ ଓ ଡକ୍ଟର ବିଜୟିନୀ ମହାପାତ୍ରଙ୍କ ପରିଚାଳନାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଗାମୀ 14 ତାରିଖରେ ପୂଜ୍ୟ ବାବାଜୀ ମହାରାଜଙ୍କ ଜନ୍ମଦିନରେ ଜିଲ୍ଲାର ପ୍ରତ୍ୟେକ ଶିକ୍ଷାକେନ୍ଦ୍ର ଏବଂ ପାଠଚକ୍ରମାନଙ୍କରେ ଅଖଣ୍ଡ ନାମଜପ କରାଯିବ ଏବଂ ଅଗଷ୍ଟ 15 ତାରିଖରେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ 150ତମ ବାର୍ଷିକୀ ଉଦ୍ଘାଟନୀ ପାଇଁ ଅନଲାଇନ୍ ମାଧ୍ୟମରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯିବ। ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରମାନଙ୍କରେ ପ୍ରଦୀପ ପ୍ରଜ୍ୱଳନ, ମା ପୁସ୍ତକ ଅଖଣ୍ଡ ପାଠ କରିବା ସହିତ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ କରିବା ପାଇଁ ସ୍ଥିର କରାଗଲା। ଏତଦ୍ ବ୍ୟତୀତ ମାସର ବିଭିନ୍ନ ଦିନରେ ପ୍ରତ୍ୟେକ ମନୁଷ୍ୟର କର୍ତ୍ତବ୍ୟ ମା ପୁସ୍ତକ ପାଠକରେ ଆଲୋଚନା କରିଥିଲେ ଅମରେନ୍ଦ୍ର ରାଉତ, ପ୍ରଫୁଲ୍ଲ କୁମାର ଦାସ ଓ ତାପସ ମହାପାତ୍ର। ରୂପାନ୍ତର ଯୋଗରେ ନାମଜପ, ଦେବ ମୁହୂର୍ତ୍ତ କେଶବଚନ୍ଦ୍ର ଦଳାଇ ଓ ବାସୁଦେବ ନାୟକ ଆଲୋଚନା କରିଥିଲେ ଏବଂ ଚୈତ୍ୟ ଓ ଆଧ୍ୟାତ୍ମିକ ଶିକ୍ଷା ସମ୍ପର୍କରେ ଲୀନା ଆଲୋଚନା କରିଥିଲେ। ଯାଜପୁର ଜିଲ୍ଲା ଜୁନ୍ 30 ତାରିଖରେ ଭୂଇଁପୁର ସ୍ଥିତ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମା ପୁସ୍ତକର ତୃତୀୟ ଅଧ୍ୟାୟ ଗୁରୁଚରଣ ଭଟ୍ଟ ଆଲୋଚନା କରିଥିଲେ। ଜୁଲାଇ 3, 10 ଓ 17 ତାରିଖରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅରୁଣୀ କୁମାର ସାହୁ ଓ କୈଳାସ ଚନ୍ଦ୍ର କୁଅଁରଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମନଃସ୍ତରୀୟ ଶିକ୍ଷା ଓ ଚୈତ୍ୟ ଓ ଆଧ୍ୟାତ୍ମିକ ବିଷୟରେ ବନମାଳୀ ଆଚାର୍ଯ୍ୟ ଆଲୋଚନା କରିଥିଲେ। ଜୁଲାଇ 22 ତାରିଖରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର ଓ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ସମୂହର ତଥା ମାତୃକର୍ମୀମାନଙ୍କର ସାଂଗଠନିକ ବୈଠକ କୈଳାସ ଚନ୍ଦ୍ର କୁଅଁରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସରୋଜ ପଟ୍ଟନାୟକ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ 150ତମ ପବିତ୍ର ଜୟନ୍ତୀ ପାଳନ ଦିଗରେ ଭବିଷ୍ୟତର କାର୍ଯ୍ୟଧାରା ବିଷୟରେ ବିଶଦ ଭାବରେ ଆଲୋଚନା କରିଥିଲେ ଏବଂ କୀର୍ତ୍ତନ ବିହାରୀ ରାଉତ, ନାରାୟଣ ଅଗସ୍ତି, ଡକ୍ଟର ବିଜୟିନୀ ମହାପାତ୍ର ଓ ପ୍ରସାଦ ତ୍ରିପାଠୀ ସାଂଗଠନିକ କାର୍ଯ୍ୟଧାରା ଉପରେ ଆଲୋଚନା କରିଥିଲେ। ଶେଷରେ କହ୍ନେଇଚରଣ ପୃଷ୍ଟି କୃତଜ୍ଞତା ଜ୍ଞାପନ କରିଥିଲେ। ଜୁଲାଇ 16 ତାରିଖରେ ମାତୃ ଶିକ୍ଷା କେନ୍ଦ୍ର ତାହାରପୁରଠାରେ କୀର୍ତ୍ତନ ବିହାରୀ ରାଉତଙ୍କ ଅଧ୍ୟକ୍ଷତାରେ ଜିଲ୍ଲାର ବିଶିଷ୍ଟ ମାତୃକର୍ମୀ ଦିବଂଗତ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ତିରୋଧାନରେ ଦ୍ୱାଦଶ ଦିବସରେ ଏକ ଶ୍ରଦ୍ଧାଞ୍ଜଳି ଅନୁଷ୍ଠିତ ହୋଇଯାଇଛି। ଜୁଲାଇ 18 ତାରିଖରେ ରମାବର୍ମନ ରାୟଙ୍କ ପରିଚାଳନାରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଦେବୀ ସ୍ୱାଇଁ ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ଓ ସସ୍ମିତା ପୋଥାଳ ନାରୀର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଜୁଲାଇ 23 ତାରିଖରେ ମାତୃ ଶିକ୍ଷା କେନ୍ଦ୍ର ତାହାରପୁରର ପ୍ରତିଷ୍ଠା ଦିବସରେ ଧରିତ୍ରୀ ରାଉତଙ୍କ ପରିଚାଳନାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଜୁଲାଇ 25 ତାରିଖରେ ସତ୍ୟଜନର ସଂଗଠକ ଓ ମାତୃକର୍ମୀମାନଙ୍କର ବୈଠକ ସରୋଜ ପଟ୍ଟନାୟକଙ୍କ ପରିଚାଳନାରେ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଛି। ଏଥିରେ ଯାଜପୁର ଜିଲ୍ଲା ତରଫରୁ କୈଳାସ ଚନ୍ଦ୍ର କୁଅଁର ଓ ସଦାଶିବ ନାୟକ ଜିଲ୍ଲାସ୍ତରୀୟ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମୋତ୍ସବ ପାଳନ ସକାଶେ ପ୍ରସ୍ତୁତ ଯୋଜନା ଓ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ। ପ୍ରସାଦ ତ୍ରିପାଠୀ ଓ କୀର୍ତ୍ତନ ବିହାରୀ ରାଉତ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏବେ ଆସନ୍ତୁ ଜାଣିବା ସମର୍ପଣ ଜୋନ୍ର ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। କୋରାପୁଟ ଜିଲ୍ଲା ଜୁନ୍ 26 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ନକୁଳଗଡ଼ଠାରେ ପ୍ରମିଳା କୁମାରୀ ନାୟକଙ୍କ ଶ୍ରୀ ଅରବିନ୍ଦ ପାଠଚକ୍ର ଅନଲାଇନ୍ ମାଧ୍ୟମରେ ନୀଳମାଧବ ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶୁଭଶ୍ରୀ ସମ୍ପଦା ମିଶ୍ର ଜନ୍ମଦିନର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଜୁନ୍ 27 ତାରିଖରେ ଜୟପୁରଠାରେ ନୂତନ କରି ମାତୃକୃପା ମହିଳା ପାଠଚକ୍ର ଅନୁଷ୍ଠିତ ହୋଇଛି। ଏଥିରେ ଇଲା ବର୍ଦ୍ଧନ, ଗାୟତ୍ରୀ ମିଶ୍ର, ମନୋରମା ସାହୁ, ନର୍ମଦା ମହାରଣା, ଅନିତା ପୋଦାର, ସଂଯୁକ୍ତା ନାହକ ଓ ଦେବସ୍ମିତା ସାମଲ ତଥା ଅନେକ ମାତୃପ୍ରେମୀ ଅପା ଅଂଶଗ୍ରହଣ କରିଥିଲେ। ଜୁଲାଇ 8 ତାରିଖରେ ଶ୍ରୀ ଅରବିନ୍ଦ ପାଠଚକ୍ର ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଛି। ଏଥିରେ ଭବେଶ ଚନ୍ଦ୍ର ସାହୁ ଅମରତ୍ୱ ପଥେ ପ୍ରୋତ୍ସାହନ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ଦୀପିକା ରାଣୀ ଧନ୍ୟବାଦ ଜଣାଇଥିଲେ। ଜୁଲାଇ 20 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ନକୁଳଗୁଡ଼ାର ଆନୁକୂଲ୍ୟରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଛି। ଏଥିରେ ତୁମକୁ ପାଇବା ପାଇଁ ଏହି ବିଷୟରେ ପଣ୍ଡିଚେରୀରୁ ମଧୁସୂଦନ ମହାପାତ୍ର ଆଲୋଚନା କରିଥିଲେ ଏବଂ ଶୁଭଶ୍ରୀ ସମ୍ପଦା ମିଶ୍ର ଉପସଂହାର କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ନୀଳମାଧବ ମିଶ୍ର, ଗୀତାଞ୍ଜଳି ବେହେରା, ବବିତା ସାବତ, ବବିତାରାଣୀ ଡୋରା, ପ୍ରକାଶ ଚନ୍ଦ୍ର ମାଳି ପ୍ରମୁଖ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଜୁଲାଇ 27 ତାରିଖରେ କେନ୍ଦୁଗୁଡ଼ାସ୍ଥିତ ଚନ୍ଦ୍ରିକା ଜାନିଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ନୀଳମାଧବ ମିଶ୍ରଙ୍କ ପରିଚାଳନା ଅନୁଷ୍ଠିତ ହୋଇଯାଇଛି। ଏଥିରେ ନାମଜପର ମହତ୍ତ୍ୱ ସମ୍ପର୍କରେ ବବିତାରାଣୀ ଡୋରା ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଦୀପ୍ତିମୟୀ ରାଉତ, ବବିତା ସାବତ, ଗୀତାଞ୍ଜଳି ବେହେରା, ଲାଲୁମଣି ସିଂ, ବୁଦେଇ ଭୂମିଆ, କ୍ଷୀରମଣି ତନ୍ତ୍ରୀ, ସ୍ନେହଲତା ଶବର, ଟୁନି ପାତ୍ର ପ୍ରମୁଖ ଅଂଶଗ୍ରହଣ କରିଥିଲେ। ମାଲକାନଗିରି ଜିଲ୍ଲା ଜୁଲାଇ 25 ତାରିଖରେ ଜିଲ୍ଲା ସାଂଗଠନିକ ବୈଠକ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଛି। ଏଥିରେ ବିଜୟାନନ୍ଦ ଦାସ, ସୁରେଶ ଚନ୍ଦ୍ର ମିଶ୍ର, ନୀଳମାଧବ ମିଶ୍ର, ବସନ୍ତ କୁମାର ରଣା, ବିଚିତ୍ରାନନ୍ଦ ରାଉତ, ପୁଷ୍ପାଞ୍ଜଳି ପରିଡ଼ା, ଏନ୍ ପଦ୍ମାବତୀ, କୁଞ୍ଜଲତା ଦଳେଇ, ଦିଲ୍ଲୀପ କୁମାର ଓଝା ଓ ସୁରେନ୍ଦ୍ରନାଥ ଦାସ ଅଂଶଗ୍ରହଣ କରିଥିଲେ। ଏବେ ଆସନ୍ତୁ ଜାଣିବା ସଙ୍ଗତି ଜୋନ୍ର ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। ବୌଦ୍ଧ ଜିଲ୍ଲା ଜୁଲାଇ 19 ତାରିଖରେ ବୌଦ୍ଧ ଜିଲ୍ଲାର ସାଂଗଠନିକ ବୈଠକ ରାମପ୍ରସାଦ କର୍ଣ୍ଣଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଛି। ଏଥିରେ ରାଜେଶ, ରାଧାକାନ୍ତ ମିଶ୍ର, ବୀରେନ୍ଦ୍ର ପ୍ରସାଦ ମେଣ୍ଡିଲି ବିଭିନ୍ନ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପରିଶେଷରେ ପ୍ରଫୁଲ୍ଲ ପଣ୍ଡା କୃତଜ୍ଞତା ଜଣାଇଥିଲେ। ବରଗଡ଼ ଜିଲ୍ଲା ଜୁନ୍ 28 ତାରିଖରେ ବରଗଡ଼ ଜିଲ୍ଲା ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକର ଆୟୋଜନ କରାଯାଇଥିଲା। ଏହି ବୈଠକରେ ଜିଲ୍ଲା ସଂଗଠକ, ବ୍ଲକ ସଂଗଠକ ଓ ଓ ଦଶକର୍ମଧାରା ସଂଗଠକ ବୃନ୍ଦ ଯୋଗଦାନ କରିଥିଲେ। ଏଥିରେ ନବଜୀବନ ଶିକ୍ଷା ସଂସଦ ତରଫରୁ ଦିଆଯାଇଥିବା ପ୍ରସ୍ତାବିତ କାର୍ଯ୍ୟକ୍ରମ ସମ୍ବନ୍ଧେ ଓ ଆଗାମୀ ଦିନଗୁଡ଼ିକରେ ହେବାକୁ ଥିବା ବିଭିନ୍ନ କାର୍ଯ୍ୟପନ୍ଥା ସମ୍ବନ୍ଧେ ଆଲୋଚନା କରାଯାଇଥିଲା। ଜୁଲାଇ 8 ତାରିଖରେ ଦଶକର୍ମଧାରା ଅନ୍ତର୍ଗତ ଶ୍ରୀଅରବିନ୍ଦ ପାଠଚକ୍ର ଓ ମହିଳା ପାଠଚକ୍ରର ସାପ୍ତାହିକ ପାଠଚକ୍ର ଅଧିବେଶନରେ ଲକ୍ଷ୍ମୀପ୍ରିୟା ରାଉତଙ୍କ ପରିଚାଳନାରେ ଡକ୍ଟର ଦେବୀଦତ୍ତ କର ମା ପୁସ୍ତକର ଦ୍ୱିତୀୟ ଅଧ୍ୟାୟକୁ ଆଲୋଚନା କରିଥିଲେ। ଜୁଲାଇ 12 ତାରିଖରେ ଶ୍ରୀଅରବିନ୍ଦ ସାଧନା ମନ୍ଦିର ସିମେଣ୍ଟ ନଗରଠାରେ ପରମପ୍ରଭୁ ଶ୍ରୀଅରବିନ୍ଦଙ୍କ 150ତମ ଜନ୍ମବାର୍ଷିକୀ ପାଳନ ଅବସରରେ ବରଗଡ଼ ଜିଲ୍ଲା ସଂଗଠନର କାର୍ଯ୍ୟକାରୀ ପରିଷଦର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚଳିତ ବର୍ଷ ପାଇଁ ବିଭିନ୍ନ କାର୍ଯ୍ୟପନ୍ଥା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଜୁଲାଇ 14 ତାରିଖରେ ବରଗଡ଼ ଜିଲ୍ଲାର ସମସ୍ତ ବ୍ଲକ ଆବାହକ ଓ ଆବାହିକାମାନଙ୍କର ଏକ ସାଂଗଠନିକ ଆଲୋଚନା ଅନୁଷ୍ଠିତ ହୋଇଯାଇଛି। ଏଥିରେ ପରମପ୍ରଭୁ ଶ୍ରୀଅରବିନ୍ଦଙ୍କ 150ତମ ଜନ୍ମବାର୍ଷିକୀ ପାଳନ ପରିପ୍ରେକ୍ଷୀରେ ବ୍ଲକ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ଓ ଆବାହକ ଓ ଆବାହିକାମାନଙ୍କର ଭୂମିକା ସମ୍ବନ୍ଧେ ଆଲୋଚନା କରାଯାଇଥିଲା। ଲକ୍ଷ୍ମୀପ୍ରିୟା ରାଉତଙ୍କ ପରିଚାଳନାରେ ବ୍ଲକ ଆବାହକ ପ୍ରଶାନ୍ତ ମିଶ୍ର ଓ ଚାପଧାରୀ ସିଂ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଓ ଆମର ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ଜୁଲାଇ 15 ତାରିଖରେ ଦଶକର୍ମଧାରା ଅନ୍ତର୍ଗତ ଶ୍ରୀଅରବିନ୍ଦ ପାଠଚକ୍ର ଓ ମହିଳା ପାଠଚକ୍ରର ସାପ୍ତାହିକ ଅଧିବେଶନରେ ଲକ୍ଷ୍ମୀପ୍ରିୟା ରାଉତଙ୍କ ପରିଚାଳନାରେ ପ୍ରଭାତ କୁମାର ନାୟକ ମା ପୁସ୍ତକର ତୃତୀୟ ଅଧ୍ୟାୟକୁ ଆଲୋଚନା କରିଥିଲେ। ଜୁଲାଇ 19 ତାରିଖରେ ବରଗଡ଼ ଜିଲ୍ଲା ଶ୍ରୀଅରବିନ୍ଦ ପାଠଚକ୍ର ସଂଗଠନର ଦଶକର୍ମଧାରା ପରିଷଦର ପ୍ରଥମ ସାପ୍ତାହିକ ପାଠଚକ୍ର ଅଧିବେଶନ ସମରେନ୍ଦ୍ର କୁମାର ଲେଙ୍କାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଫୁଲ୍ଲ କୁମାର ପଣ୍ଡା ଶ୍ରୀ ପ୍ରପତିଙ୍କ ରଚନା ସଂଗ୍ରହ ସମ୍ବନ୍ଧେ ପ୍ରାରମ୍ଭିକ ସୂଚନା ଦେଇଥିଲେ ଏବଂ ପ୍ରସାଦ ତ୍ରିପାଠୀ ଶ୍ରୀ ପ୍ରପତିଙ୍କ ରଚନା ସଂଗ୍ରହ ପୁସ୍ତକ ସମ୍ବନ୍ଧେ ସାମଗ୍ରିକ ଉପକ୍ରମଣିକା ପ୍ରଦାନ କରିଥିଲେ। ଜୁଲାଇ 20 ତାରିଖରେ ପଦ୍ମପୁର ବ୍ଲକ ଓ ବରପାଲି ବ୍ଲକର ବ୍ଲକ ସ୍ତରୀୟ ସାପ୍ତାହିକ ପାଠଚକ୍ର ଅଧିବେଶନ ଜୟପ୍ରକାଶ ଦାସ ଓ ସୁବୋଧ ମହାରଣାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମନୋଜ କୁମାର ପଣ୍ଡା ମହାସମାଧି ଓ ରାଧାକାନ୍ତ ମିଶ୍ର ମାତୃ ରଚନାବଳୀ ତ୍ରୟୋଦଶ ଖଣ୍ଡରୁ ଶ୍ରୀ ଅରବିନ୍ଦ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଜୁଲାଇ 21 ତାରିଖରେ ବରଗଡ଼ ଜିଲ୍ଲାର ଦଶକର୍ମଧାରା ପରିଷଦ ସମୂହର ଆବାହକ ଆବାହିକାମାନଙ୍କର ଏକ ସାଂଗଠନିକ ଆଲୋଚନା ଦେବରାଜ ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚନ୍ଦ୍ରକାନ୍ତ ପାଣ୍ଡେ ଓ ଜୟପ୍ରକାଶ ଦାସ ଦଶକର୍ମଧାରା କାର୍ଯ୍ୟକ୍ରମ ଓ ଆମର ଭୂମିକା ଏହି ପ୍ରସଙ୍ଗରେ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା ନବଜୀବନ ଶିକ୍ଷା ସଂସଦର କାର୍ଯ୍ୟକ୍ରମ। ନବଜୀବନ ଶିକ୍ଷା ସଂସଦ ତରଫରୁ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ରଚିତ ମାନବ ଯୁଗଚକ୍ର ଗ୍ରନ୍ଥର ତୃତୀୟ ଅଧ୍ୟାୟକୁ ଗଦାଧର ମିଶ୍ର ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ପ୍ରସାଦ ତ୍ରିପାଠୀ ପରିଚାଳନା କରିଥିଲେ। ଏତଦ୍ ବ୍ୟତୀତ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମବାର୍ଷିକୀ ପାଳନ ନିମନ୍ତେ ଜିଲ୍ଲାଗୁଡ଼ିକରେ ହେଉଥିବା କାର୍ଯ୍ୟକ୍ରମରେ ନବଜୀବନ ଶିକ୍ଷା ସଂସଦର ସଭ୍ୟବୃନ୍ଦ ଆଲୋଚନାରେ ଅଂଶଗ୍ରହଣ କରୁଥିଲେ। ଏବେ ଜାଣିବା ଦିବଙ୍ଗତ। ଗତ ଜୁଲାଇ ମାସରେ କଟକ ମାତୃଭବନର ମାତୃକର୍ମୀ ମହାନ ଆତ୍ମା ପଦ୍ମଚରଣ ମହାନ୍ତି ଓ ଭଦ୍ରକ ଜିଲ୍ଲାର ବିଷ୍ଣୁବିନ୍ଧର ମୀରା ଅପାଙ୍କର ଦେହାନ୍ତ ହୋଇଯାଇଛି। ସେମାନଙ୍କ ନିକଟରେ ସଙ୍ଗଠନ ସମାଚାର ତରଫରୁ ଗଭୀର କୃତଜ୍ଞତା ଓ ଜଣାଉଛୁ। ଏକ ବିଶେଷ ସୂଚନା, ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କର 150ତମ ଜନ୍ମ ଜୟନ୍ତୀ ସମଗ୍ର ରାଜ୍ୟରେ ଆସନ୍ତା ଅଗଷ୍ଟ 15 ତାରିଖରୁ 2023 ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ପାଳନ କରାଯିବ। ଏହାର ରାଜ୍ୟସ୍ତରୀୟ ଉଦ୍ଘାଟନ ଉତ୍ସବ 15 ଅଗଷ୍ଟ 2021 ତାରିଖ ଦିନ ସନ୍ଧ୍ୟା 6ଟା ସମୟରେ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହେବ। ଏଥିରେ ମାନ୍ୟବର ରାଜ୍ୟପାଳ ଶ୍ରୀ ଗଣେଶ ପ୍ରସାଦ ଲାଲ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଶ୍ରୀ ଅରବିନ୍ଦ ଆଶ୍ରମରୁ ସମ୍ମାନିତ ଟ୍ରଷ୍ଟି ତଥା ବିଶିଷ୍ଟ ବ୍ୟକ୍ତିମାନଙ୍କର ବାଣୀ ପ୍ରଦାନ କରିବାକୁ ଅନୁରୋଧ କରାଯାଇଛି ଏବଂ ଡକ୍ଟର ଆଲୋକ ପାଣ୍ଡେ ଓ ଶ୍ରୀ ରବୀନ୍ଦ୍ରନାଥ ପାଢ଼ୀ ଉଦ୍ବୋଧନ ଦେବେ। ବର୍ଷବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟର ପ୍ରତ୍ୟେକ ଗ୍ରାମରେ ପାଠଚକ୍ର ସ୍ଥାପନ, ପ୍ରତ୍ୟେକ ଘରେ ବାଣୀ ବଣ୍ଟନ, ବିଭିନ୍ନ ସ୍କୁଲ କଲେଜରେ ଆଲୋଚନା, ସେମିନାର, ବକ୍ତୃତା, ପ୍ରବନ୍ଧ ପ୍ରତିଯୋଗିତା ପ୍ରଭୃତି କରାଯିବ। ସେହିଭଳି ଓଡ଼ିଶାର ପ୍ରତ୍ୟେକ ସଂଗଠକ ନିଜ ନିଜ ଅଞ୍ଚଳରେ ନିଶ୍ଚୟ ଏହି ଉଦ୍ଘାଟନ କାର୍ଯ୍ୟକ୍ରମ କରିବାକୁ ଅନୁରୋଧ କରାଯାଉଛି। ଏହା ସହିତ ଏକ ସୁଦୃଶ୍ୟ ପ୍ରଦର୍ଶନୀ ମଧ୍ୟ ଏହି କାର୍ଯ୍ୟକ୍ରମ ମଧ୍ୟରେ ଅନ୍ତର୍ଭୁକ୍ତ ହେବ। ଶ୍ରୀ ଅରବିନ୍ଦ ଭାରତର ସ୍ୱାଧୀନତା ଦିବସରେ ଦେଇଥିବା ବାଣୀ ଯେପରି ସମସ୍ତଙ୍କ ନିକଟରେ ପହଞ୍ଚିବ ଏବଂ ସମସ୍ତେ ସେଇ ବିଷୟରେ ଜାଣିପାରିବେ, ଏଥିପାଇଁ ବିଶେଷ ପ୍ରଯତ୍ନ କରାଯିବ। ଏତେ ସମୟ ଧରି ଧୈର୍ଯ୍ୟର ସହିତ ସମସ୍ତ ସଙ୍ଗଠନ ସମାଚାର ଶୁଣିଥିବାରୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି। ଏହି କାର୍ଯ୍ୟକ୍ରମରେ ଆପଣମାନଙ୍କ ସାହାଯ୍ୟ ଓ ସହାନୁଭୂତି କାମନା କରୁଛି। ନମସ୍କାର।